ବର୍ତ୍ତମାନ ସମୟରେ ରହିଛି ସେକ୍ରେଟେରିଏଟ୍ରୁ ଗ୍ରାଉଣ୍ଡ ଜିରୋ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁଛି କି ରାଜଧାନୀର ଯୋଜନା? ଯେତେବେଳେ ଆମେ ଦେଖୁଛୁ ରାଜଧାନୀରେ ସରକାରୀ ସ୍ତରରେ ଅନେକ ଗୁଡ଼ିଏ ଯୋଜନା ତିଆରି କରାଯାଉଛି, ଦିଲ୍ଲୀ ସ୍ତରରେ ମଧ୍ୟ ଅନେକ ଯୋଜନା ତିଆରି କରାଯାଉଛି, କିନ୍ତୁ ବାସ୍ତବରେ ଯେତେବେଳେ ଉପାନ୍ତ ଅଞ୍ଚଳ ବା ପୁରା ଗ୍ରାଉଣ୍ଡ ଜିରୋ କଥା ଆସୁଛି, ସେତେବେଳେ ତାକୁ କେତେ ସଫଳତାର ସହିତ ରୂପାୟନ କରାଯାଇ ପାରୁଛି? ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସମସ୍ତଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏ ଦିଗରେ ଏବଂ ସେଇ ସବୁ ଅଞ୍ଚଳରେ ମଧ୍ୟ କାମ କରିଛନ୍ତି ଯୋଉଟା ରିଅଲି ଗ୍ରାଉଣ୍ଡ ଜିରୋ ହିସାବରେ ଆମେ ଦେଖିଥାଉ ଏବଂ ସେଇ ଅଞ୍ଚଳରେ ଭୁବନେଶ୍ୱର ବା ଦିଲ୍ଲୀରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ତିଆରି କରାଯାଉଥିବା ତମାମ ଯୋଜନା ପହଞ୍ଚା ଯାଇ ପାରୁଛି କି? ଏ ସଂକ୍ରାନ୍ତରେ ଆମେ ଯେତେବେଳେ ଆଲୋଚନା ଆରମ୍ଭ କରିବୁ, ଠିକ୍ ତା ପୂର୍ବରୁ ପ୍ରତ୍ୟେକ ଅତିଥିଙ୍କ ପାଇଁ ଗୋଟିଏ ଗୋଟିଏ ସିଙ୍ଗଲ ଲାଇନରେ ଆମେ ଟପିକ୍ ରଖିଥିଲୁ ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ମୁଁ ପ୍ରଥମେ ଅନୁରୋଧ କରିବି କିଶନ କୁମାର ସାର୍ଙ୍କୁ। ତାଙ୍କର ଯେଉଁ ଟପିକ୍ ରହିଥିଲା, ବିପର୍ଯ୍ୟୟ ବେଳେ ସୃଜନଶୀଳତା, ଜୀବନ ବଞ୍ଚାଇବାର ପ୍ରଶାସନିକ କଳା। ଯେତେବେଳେ ଆମେ ଫାଇଲିନକୁ ଅତି ନିକଟରୁ ଦେଖିଥିଲୁ, ସେତେବେଳେ ଗୋଟିଏ ମିଶନ ମୋଡରେ କାମ କରାଯାଇଥିଲା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହିସାବରେ ସାର୍ ସେତେବେଳେ ଯେଉଁ ଅଭିଜ୍ଞତା ହାସଲ କରିଥିଲେ, ଆମେ ଫାଷ୍ଟ ଏକ୍ସପେକ୍ଟ କରିବୁ ସାର୍ ତା ଉପରେ ଆପଣ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଫାଇଲିନର ଗୋଟେ ସଂକେତ ଆମକୁ ମିଳିଥିଲା, ସେ ସମୟରେ ଆମେ କେମିତି ପ୍ରଶାସନିକ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କ ପାଖରେ ପହଞ୍ଚିକରି କେମିତି ତାକୁ ହ୍ୟାଣ୍ଡେଲ କରିପାରିବା ଲୋକଙ୍କ ସାଙ୍ଗରେ ମିଶିକରି, ତା ଉପରେ ଆପଣ ସମସ୍ତଙ୍କୁ ଟିକେ ଟିକେ ଜଣାଇବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି କି ଆମର 99ରେ ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା, ତ ଆମର ଗୋଟେ ଏକ୍ସପିରିଏନ୍ସ ରହିଥିଲା। ସେ ଏକ୍ସପିରିଏନ୍ସ ବହୁତ ଭଲ ବି ନଥିଲା। ସେ ସମୟରେ ଯେତେ ଆମର ହ୍ୟୁମାନ୍ ଲାଇଫ୍ର ଲସ୍ ହେଇଥିଲା, ସେଇଟା ସମସ୍ତଙ୍କ ମନରେ ଥିଲା। ତ ଯେତେବେଳେ ଏଇ ଫାଇଲିନ୍ର ସୁପର ସାଇକ୍ଲୋନ୍ ହବ, 220ରୁ 240ର ବେଗର ପବନ ବହିବ କହିକିରି ଆମକୁ ଜଣା ପଡ଼ିଲା, ମୋର ମନେ ଅଛି ଏବେ ବି, ସେଟା ଆମର 2013ରେ 8 ଅକ୍ଟୋବର ଥିଲା और 12 ଅକ୍ଟୋବରକୁ ଏଟା ଆସିବାର ଥିଲା। ତ ଆମ ପାଖରେ 4 ଦିନ ଥିଲେ। ସେଇ 4 ଦିନ ଭିତରେ ସରକାରଙ୍କ ତରଫରୁ ଯେମିତି ଯେଉଁ ପଦକ୍ଷେପ ନିଆଗଲା ରାଜ୍ୟରେ और ଆମକୁ କମ୍ୟୁନିକେଟ୍ କରାଗଲା, ଆମକୁ ସେଟା ଲୋକଙ୍କ ପାଖରେ ପହଞ୍ଚାଇବା, ତାକୁ ଇମ୍ପ୍ଲିମେଣ୍ଟ କରିବାର ଥିଲା। ସେ ପାଇଁ ମୁଁ କହିବି ନିଶ୍ଚୟ ଦୁଇ ତିନିଟା ଜିନିଷ ନିଶ୍ଚୟ ଦରକାର ଥାଏ। ଗୋଟେ ତ ଏସବୁ ଜିନିଷରେ ଏମର୍ଜେନ୍ସିରେ ସମୟର ଅଭାବ ଥାଏ, ତ ଆମକୁ ବହୁତ କ୍ୱିକ୍ ଡିସିଜନ ମେକିଂ ନେବାକୁ ପଡ଼ିବ। ଆମେ ବେଶୀ ରୁଲ ରେଗୁଲେସନ ଭିତରେ ବନ୍ଦିକରି ରହିପାରିବା ନାହିଁ, ସ୍କିମ୍ର ଗାଇଡଲାଇନ ଭିତରେ ବନ୍ଦିକରି ରହିପାରିବା ନାହିଁ। ତ ଯେତେବେଳେ ଆମେ ପଚାରିଲୁ ଯେତେବେଳେ ଜିଲ୍ଲାରୁ କି ଆମର ଅବଜେକ୍ଟିଭ କ'ଣ ଅଛି, ଅବଜେକ୍ଟିଭ ଥିଲା କି ଯେମିତି କମରୁ କମ୍ ଜିରୋ କ୍ୟାଜୁଆଲିଟି ଯାହା ଆମେ ଟାର୍ଗେଟ ଦିଆହେଇଥିଲା ହବ। ସେ ଅବଜେକ୍ଟିଭ ଯେତେବେଳେ ଅଛି, ତ ବାକି ସବୁ ଗାଇଡଲାଇନ ମୋ ହିସାବରେ ତା ତଳେ ରହିଯାଉଛି। ଯେତେ ବି ଗାଇଡଲାଇନ ଚେଞ୍ଜ କରିବାକୁ ପଡ଼ିବ, ଗାଇଡଲାଇନକୁ ଟପିକ୍ କରି ବି କାମ କରିବାକୁ ପଡ଼ିବ, ଆମକୁ ନିଶ୍ଚୟ କରିବାର କଥା। ସେଟାରେ ନିଶ୍ଚୟ ରାଜ୍ୟ ସରକାରଙ୍କର ପୁରା ସହଯୋଗ ଥିଲା। ଆମକୁ କ୍ଲିୟର ଡାଇରେକ୍ସନ ବି ଥିଲା କି ଯାହା ହଉ, ଗାଇଡଲାଇନ ରୁଲ ଫୁଲ ଯାହା ଅଛି ତାକୁ ପରେ ଚେଞ୍ଜ କରାଯିବ, ଏବେ ଆପଣ ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତୁ और ଏନସିଓର କରନ୍ତୁ ଯେମିତି କି ଆମେ କ୍ୟାଜୁଆଲିଟି ଅଧିକା ମାତ୍ରାରେ ହବ ନାହିଁ, ମିନିମମ୍ ଟୁ ମିନିମମ୍ କ୍ୟାଜୁଆଲିଟି ରହିବ। ତ ଗୁଡ଼ାଏ ଗାଇଡଲାଇନ ଯଦି ଆମେ ଫଲୋ କରିଥାନ୍ତେ, ଆମେ ସେ ହିସାବରେ କାମ ବି କରିପାରିନଥାନ୍ତେ। ଦ୍ୱିତୀୟ ହେଉଛି ସେତେବେଳେ ଆମ ପାଖରେ ରିସୋର୍ସର, because normal ଗୋଟେ ଜିଲ୍ଲା ଚଳାଇବା ପାଇଁ ଗୋଟେ ରିସୋର୍ସ ସବୁବେଳେ ଜିଲ୍ଲାରେ ରହେ, ବଟ୍ ଏଇଟା ଗୋଟେ ଏକ୍ସେପସନାଲ ସର୍କମଷ୍ଟାନ୍ସ ଯେତେବେଳେ ଆସୁଛି, ଯୋଉଠିକି ଆମର ପ୍ରାୟ 10 ଲକ୍ଷ ପରିବାର ଗଞ୍ଜାମର ପ୍ରତି ପରିବାର କ୍ଷତିଗ୍ରସ୍ତ ହେଇଥିଲା, ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ସେ ରିସୋର୍ସ କୋଉଠୁ ଆସିବ? ସେ ରିସୋର୍ସ ଆମକୁ ମୋବିଲାଇଜ କରିବାକୁ ପଡ଼ିବ। ଆଇନରେ ବି ବ୍ୟବସ୍ଥା ରହିଛି, ଟ୍ରେଜେରୀ କୋଡରେ ବି ଇନଫ୍ୟାକ୍ଟ ବ୍ୟବସ୍ଥା ରହିଛି। ଆପଣମାନେ ବି ଜାଣିବାର କଥା କି ଡିଷ୍ଟ୍ରିକ୍ଟ କଲେକ୍ଟର ଅର୍ଡର କରିକି ଟ୍ରେଜେରୀରୁ ଟଙ୍କା ବାହାର କରିଦେଇ ପାରିବେ, ଇଭେନ୍ କିଛି ଆଲଟମେଣ୍ଟ ନ ହେଲେ ବି, ଯଦି କିଛି ଏମିତି ଡିଜାଷ୍ଟର ଆସୁଛି। ତ ସେ ସମୟରେ ଗୁଡ଼ାଏ ରିସୋର୍ସ ଆମେ ମୁଁ କହିବି ପାରିବି କି ବହୁତ ପ୍ରପର ଫର୍ମାଲ ଆପ୍ରୁଭାଲ ସେ ସମୟରେ ନଥିଲା, ବଟ୍ କରାହେଇଥିଲା। ପରେ ସେ ସବୁ ଗଭର୍ଣ୍ଣମେଣ୍ଟ ତାକୁ ରେଗୁଲାରାଇଜ ବି କରିଛି। କାହିଁକି କି ସେ ସମୟରେ 3 ଦିନ ଭିତରେ ସବୁ ଜିନିଷ ଆମକୁ ଅର୍ଗାନାଇଜ କରିବାକୁ ଥିଲା। ତାପରେ କମ୍ୟୁନିଟି, ଯାହା ବି ଆମେ କରିବାକୁ ଚାହିଁଲେ, ଯଦି ଆମେ କମ୍ୟୁନିଟିକୁ ସାଙ୍ଗରେ ନେଇକି ଚାଲିପାରିବା ନାହିଁ, ଆମେ କିଛି ବି କରିପାରିବାନି। ଗୋଟେ ଆଦେଶ ଗୋଟେ ଆଦେଶ ହିସାବରେ ରହିଯିବ, ଗୋଟେ ସ୍କିମ୍ ଗୋଟେ ସ୍କିମ୍ ହିସାବରେ ରହିଯିବ। ତ ଆମେ ଯେତେବେଳେ ମ୍ୟାପ୍ କଲୁ କି ଆମେ ମିନିମମ୍ ଆମର ଯାହା ସି କୋଷ୍ଟ ଅଛି, ସି କୋଷ୍ଟରୁ ମିନିମମ୍ 8ରୁ 10 କିଲୋମିଟର ଯେମିତିକି କିଏ ଲୋକ ରହିବେ ନାହିଁ ସେ ଦିନେ, ସେଟା ଆମକୁ ଏନସିଓର କରିବାର ଅଛି। ଆମେ ପ୍ରତି ଗାଁକୁ ପହଞ୍ଚିଲୁ ନିଜେ, ଆମେ ରାତି ରାତି ବୁଲିକିରି ପ୍ରତି ପ୍ରତି ଗାଁରେ ଯାଇକି ଲୋକଙ୍କୁ ବୁଝେଇବା, ଲୋକଙ୍କୁ କନଭିନ୍ସ କରିବା କି ଆପଣଙ୍କୁ ଘର ଛାଡ଼ିକିରି ଆମେ ଆପଣଙ୍କୁ ସେଲ୍ଟରରେ ନେବୁ। ସେ ଲୋକଙ୍କୁ ଯେତେବେଳେ ମୋଟିଭେଟ୍ କରାଗଲା, ଲୋକ ଯେତେବେଳେ ଆମ ସାଙ୍ଗରେ ଲାଗିଲେ, ତାପରେ ହିଁ ଆମେ ଏଟାକୁ ସକ୍ସେସ୍ କରିପାରିଲୁ। ଆଉ ଯଦି ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି, ସେ ସମୟରେ ପ୍ରାୟ ଗଞ୍ଜାମରେ ଆମେ 6 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାହେଇଥିଲା 3 ଦିନ ଭିତରେ। ସେଟା ଗୋଟେ ହିସାବରେ ରେକର୍ଡ ହେଇକରି ଏ ପର୍ଯ୍ୟନ୍ତ ରହିଛି। और ସେଇକୁ ଆପଣମାନେ ଆମେ ୱାର୍ଲଡ ବ୍ୟାଙ୍କ ହଉ କିମ୍ବା ୟୁନାଇଟେଡ୍ ନେସନ୍ସର ଯେଉଁ ସ୍ପେଶାଲ ରାପୋର୍ଟିୟର ବି ଆସିଥିଲେ, ସେ ବି ବହୁତ ପ୍ରଶଂସା କରିଥିଲେ। ତ ସେଇ ଜିନିଷଟା ଆମକୁ ବହୁତ କ୍ଲିୟର ରଖିବାକୁ ପଡ଼େ କି ଭିଜନ କ'ଣ ଅଛି ଆମର। ଯଦି ଭିଜନ ବହୁତ କ୍ଲିୟର ଅଛି, ପଲିଟିକାଲ will ଅଛି, ଆଡମିନିଷ୍ଟ୍ରେଟିଭ କମିଟମେଣ୍ଟ ଅଛି, ନିଶ୍ଚୟ ଆମେ ସେ କାମଟା କରିଦେଇପାରିବା।
ଓକେ, ଧନ୍ୟବାଦ ସାର୍। ଆର୍ ଭିନିଲ କୃଷ୍ଣ ସାର୍ଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍ଙ୍କର ବାବଦରେ ବହୁତ କିଛି ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ବହୁତ କିଛି ଆଲୋଚନା କରିବାକୁ ସୁଯୋଗ ମିଳେ ନାହିଁ। ସାର୍ ଆଜି ଆମ ସହିତ ଅଛନ୍ତି। ସାର୍ଙ୍କ ପାଇଁ ଆମେ ଆଜି ଯେଉଁ ଟପିକଟି ରଖିଥିଲୁ ଯେ ବିକାଶର ନୂଆ ସଂଜ୍ଞା, ହୃଦୟ ଆଉ ମନକୁ ଜିଣିବାର ପ୍ରଶାସନିକ କଳା, ପ୍ରକୃତରେ କେମିତି ଲୋକମାନଙ୍କ ହୃଦୟକୁ ଜିତା ଯାଇପାରିବ, ଏକଥା ଭିନିଲ କୃଷ୍ଣଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଇଥିଲୁ ମାଲକାନଗିରିରେ। ସାର୍, ଆମେ ଆପଣଙ୍କର ଏକ୍ସପିରିଏନ୍ସ ଜାଣିବାକୁ ଚାହିଁବୁ।
Thank you. ମୁଁ ଯେଉଁ ସମୟ ପ୍ରଶାସନିକ ସେବାରେ ଜଏନ୍ କରିଥିଲି, ମୋର ଟ୍ରେନିଂ ସମୟରେ ବି ଜଣେ ସିନିୟର ମୋତେ ଗୋଟେ କଥା କହିଥିଲେ, ଯୋଉଟା ମୋତେ ବହୁତ ଭଲ ଲାଗିଲା और ସେ ପ୍ରିନ୍ସିପଲ ଭଳିଆ ମୁଁ ଫଲୋ କରିବା ପାଇଁ ଚାହୁଁଥିଲି। ସେ କହିଥିଲେ କି ଯୋଉଠି ବି ତୁମର ପୋଷ୍ଟିଂ ହେବ, ସେ ଜାଗାରେ don't do what you want to do for the people, do what people want you to do for them. Normally ଆମର ଯେଉଁମାନେ ଆମେ ଲିଡରସିପ୍ ରୋଲରେ ଅଛୁ, ରାଜନୈତିକ ହଉ କି ପ୍ରଶାସନିକ କି ଅନ୍ୟ ବିଭିନ୍ନ ପୋଷ୍ଟରେ, ଆମର normally we come from our own ecosystem. ଆମେ ଆମର ଆୱେରନେସ୍ ରହୁଛି, ଆମର ଏକ୍ସପୋଜର ରହୁଛି, ଆମେ ବହୁତ ଜାଗାକୁ ଯାଉଛୁ, ସେଠି ବି କେମିତି ଉନ୍ନୟନ ହେଉଛି ସେ ସବୁ ଦେଖୁଛୁ। ତ ଆମେ ଭାବୁଛୁ କି ବହୁତ ଥର କି ସେଠି ଯେମିତିକା ଡେଭଲପମେଣ୍ଟ ହେଉଛି, ସେଟା that can be implanted anywhere. ଧରନ୍ତୁ ଆମେ କିଛି ଜିନିଷ ଦେଖୁଛୁ ମହାରାଷ୍ଟ୍ରରେ ଭଲ ଚାଲୁଛି କି ଦିଲ୍ଲୀରେ ଭଲ ଚାଲୁଛି କି ଗୁଜୁରାଟରେ ଚାଲୁଛି କି କର୍ଣ୍ଣାଟକରେ ଚାଲୁଛି, ସେଟାକୁ ଆମେ କୋଉ ଜାଗାରେ ବି ପୋଷ୍ଟିଂ ହେଲେ ସେଠି ଆମେ ଲାଇକ୍ ଆମେ ସେଟାକୁ ଇମ୍ପ୍ରେସ ହେଇଥିଲୁ, ତ ଆମେ ଭାବୁଛୁ କି ସେଟାକୁ ଅନ୍ୟ ପୋଷ୍ଟିଂରେ ବି ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ। କିନ୍ତୁ ଯୋଉ ଇଏ ଗୋଟେ ଆଡଭାଇସ୍ ମିଳିଥିଲା ମୋତେ, ସେଟା ମୋତେ ଭଲ ଲାଗିଲା और ସବୁଠୁ ମୋର ଯେତିକି ପୋଷ୍ଟିଂ ହେଇଛି, ସେ ସବୁଥିରେ ମୁଁ ଏଟାକୁ ଫଲୋ କରିବା ପାଇଁ ଚେଷ୍ଟା କରୁଥିଲି। ସେ ଦିଗରେ ଯୋଉ ସମୟ ମୋର ପ୍ରଥମରେ ପୋଷ୍ଟିଂ ହେଇଥିଲା ଜିଲ୍ଲାପାଳ ହିସାବରେ ମାଲକାନଗିରି ଜିଲ୍ଲାରେ, ସେଠି ଗଲା ପରେ ମୁଁ ଦେଖୁଥିଲି କି କ'ଣ ଲୋକଙ୍କର ମେନ୍ ଯୋଉଟା ନର୍ମାଲି ଗୋଟେ ଅଣ୍ଡରକରେଣ୍ଟ ଥାଏ ସବୁ ଜିଲ୍ଲାରେ କି ସେ ଏରିଆର ଲୋକଙ୍କ ମାନଙ୍କ ଭିତରେ something they want from the government, some issue ଉପରେ କି ଗୋଟେ ଡିମାଣ୍ଡ ଉପରେ ତାଙ୍କର କେତେବେଳେ କହନ୍ତି ନାହିଁ। ଆଦିବାସୀ ଏରିଆରେ ମେନଲି ଆମେ ଦେଖୁଛୁ କି ଆଦିବାସୀ ଲୋକ ଏତେ ସହଜରେ ତାଙ୍କର ମନ ଭିତରେ ଯୋଉ ଅଛି ସେଟା କହିବେନି, କିନ୍ତୁ ତାଙ୍କର ମନରେ ଗୋଟେ ରହୁଛି କି ଏମିତି ସରକାର କି ସିଷ୍ଟମ କଲେ ଭଲ ହେବ। ତ ସେ ମାଲକାନଗିରି ଜିଲ୍ଲାରେ ମୁଁ ଦେଖୁଥିଲି କି ସେମାନଙ୍କର ଗୋଟେ ଅଣ୍ଡରକରେଣ୍ଟ ରହୁଛି କି ସେଠି ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟସ ଅଛି, ଯୋଉଟା ବିଜୁଳିର ଉତ୍ପାଦନ ସେଠି ହେଉଛି, କିନ୍ତୁ ସାରା ସେ ଜିଲ୍ଲାର ପ୍ରାୟ ଯୋଉ ସମୟ ମୁଁ ଜଏନ୍ କରିଥିଲି 20 ଟୁ 25%, 25% ଭିତରେ ହିଁ ଗାଁ ଗୁଡ଼ିକର ବିଜୁଳିକରଣ ହେଇଥିଲା। ତ ସେ ଦିଗରେ ବି ୱାନ୍ ଅର୍ ଟୁ ଇନଷ୍ଟାନ୍ସେସ୍ ଥିଲା, ଯୋଉ ସମୟ ବହୁତ ରିମୋଟ ଏରିଆସକୁ ମୁଁ ଯାଇଥିଲି, କେତେ ଗୁଡ଼ା ଫ୍ୟାମିଲିଜକୁ ମୁଁ ଯୋଉ ସମୟ ପଚାରିଥିଲି କି ତମେ କ'ଣ ଦରକାର କି କ'ଣ ତମର ଫିଲିଙ୍ଗସ୍ ରହୁଛି, I came to know କି ଯୋଉ ସମୟ ମାଛକୁଣ୍ଡ ଡ୍ୟାମ୍ କରୁଥିଲେ, କେତେ ଗୁଡ଼ା ଫ୍ୟାମିଲି, ଆଦିବାସୀ ଫ୍ୟାମିଲି ସେଠି ଯୋଉମାନେ ଥିଲେ, ସେମାନଙ୍କୁ କୁହାଗଲା କି ଏଠି ଡ୍ୟାମ୍ ତିଆରି ହେଉଛି, ତମେ ଏଠୁ ଜମି ଛାଡ଼ିକି ପଳାଇଯାଅ। ଆଦିବାସୀ ଲୋକ ଅଛନ୍ତି, ତାଙ୍କ ପାଖରେ ଠିକ ଭାବରେ ପତ୍ର ବି ନାହିଁ କିଛି ଲ୍ୟାଣ୍ଡ ଏକ୍ୱିଜିସନର କିଛି ଟଙ୍କା ପାଇବା ପାଇଁ। ସୋ ସେମାନେ ଯୋଉ ସମୟ ସିଷ୍ଟମ ଯାଇକି କହିଥିଲା କି ଏ ଜାଗାଟା ତୁମର ନାହିଁ, ତୁମେ ଏଠି ଛାଡ଼ିକି ଯାଅ, ତ ସେମାନେ ଛାଡ଼ିଥିଲେ। ଛାଡ଼ିକି ସେମାନେ ଟିକେ ଡାଉନ ଷ୍ଟ୍ରିମକୁ ଆସିକି ଚିତ୍ରକୋଣ୍ଡା ଏରିଆରେ ରହୁଥିଲେ। କେତେ ସମୟ ପରେ ସେ ଚିତ୍ରକୋଣ୍ଡାରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ବାଲିମେଲା ପ୍ରୋଜେକ୍ଟ। ତ ସେମାନଙ୍କୁ ପୁଣି ଥରେ କୁହାଗଲା କି ତୁମର ଏ ଏରିଆରେ ଏବେ ନୂଆ ପ୍ରୋଜେକ୍ଟ ହେଉଛି, ତୁମେ ଏବେ ଏଇଟା ବି ଛାଡ଼ିକି ଯାଅ। ସେମିତିକା ବହୁତ ଗୁଡ଼ାଏ ଆଦିବାସୀ ଲୋକଙ୍କୁ ମୁଁ ସେଠି ଦେଖିଛି, ଯୋଉମାନେ not only once କି ଦୁଇଥର ସେମାନଙ୍କର ଲ୍ୟାଣ୍ଡ ଡିସପ୍ଲେସମେଣ୍ଟ ହେଇଥିଲା।
ସୋ ଇଏ ଭଳିଆ ସେ ଏରିଆରେ ବହୁତ ଗୁଡ଼ାଏ ସେମିତି ସିଷ୍ଟମ ଉପରେ ଗୋଟେ ଆଙ୍ଗର ଥିଲା। ତ ଏଟାକୁ ଗୋଟେ ସେ ସମୟରେ ଆମର ଗୋଟେ ନୂଆ ପ୍ରୋଜେକ୍ଟ ବି ଚାଲୁଥିଲା, ଯୋଉ ବିଦ୍ୟୁତୀକରଣ କରିବା ପାଇଁ ସରକାରର ଯୋଜନା ବି ଥିଲା। और ସେ ଏରିଆରେ ଏ ପ୍ରୋବ୍ଲେମ ବି ରହୁଛି କି ଆତଙ୍କବାଦୀ ଅଛନ୍ତି, ସେମାନେ କିଛି ବି ଉନ୍ନୟନ କାମ କରିବା ପାଇଁ ଦେଉନଥିଲେ। କିନ୍ତୁ ଯୋଉ ସମୟ ମୋର ଡିସ୍କସନ୍ସ ହେଉଥିଲା ଲୋକମାନଙ୍କ ସାଙ୍ଗେ, ମୁଁ ଦେଖିଛି କି ଲୋକମାନଙ୍କର ଗୋଟେ ବହୁତ ଷ୍ଟ୍ରଙ୍ଗ ଡିଜାୟାର ଥିଲା କି ତାଙ୍କର ଗାଁକୁ ବିଦ୍ୟୁତୀକରଣ କରିବା ପାଇଁ। ସେଥିପାଇଁ ସେ ଯେକୌଣସି ବି ଇଏ କରିବା ପାଇଁ ସେମାନେ ରାଜି ହେଉଥିଲେ। ସୋ ମୁଁ ଭାବୁଥିଲି କି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଅଛି କି ଆମ ପାଇଁ କି କେମିତି ଗୋଟେ ଗାଁ ଗାଁ ଭିତରେ ଫସି ପାରିବ ବିଦ୍ୟୁତୀକରଣକୁ ନେଇକି, ସେଇଟା ଗୋଟେ ଷ୍ଟାଣ୍ଡକୁ ନେଇକି ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଯୋଉମାନେ ଆତଙ୍କବାଦୀ ସେ ଏରିଆରେ ରହୁଥିଲେ, ସେମାନଙ୍କ ଗୋଟେ ମେଇନ ଇଏ ରହିଥିଲା କି ରାସ୍ତା କରାଇ ଦେଉନଥିଲେ। କାହିଁକି ଯୋଉ ସମୟ ରାସ୍ତା ହେବ, ସେମାନେ ଜାଣୁଛନ୍ତି କି ପୋଲିସ ଆସିବେ और ତାଙ୍କର और ବାକି ଅନ୍ୟ ସୁବିଧା ବି ପହଞ୍ଚିବ और ସେମାନେ और ତାଙ୍କର ମୁଭମେଣ୍ଟକୁ ଆଗକୁ ନେଇକି ଯାଇପାରିବ ନାହିଁ। ତ ଏଇଟା ଗୋଟେ ଚ୍ୟାଲେଞ୍ଜ ବି ଥିଲା और ଗୋଟେ ଅପରଚ୍ୟୁନିଟି ବି ଥିଲା। ଆମେ ଭାବିଥିଲୁ କି ଯୋଉ ସମୟ ଆମେ ବିଦ୍ୟୁତୀକରଣ କରିପାରିବୁ ସେଇ ଗାଁରେ, ସେଠୁ ଅଧିକ ଡେଭଲପମେଣ୍ଟ और କିଛି ହେଇପାରିବନି। ଯୋଉ ଗାଁ ଅନ୍ଧାରେ ରହୁଛି, ସେ ଗାଁରେ ଯଦି ଆମେ ଲାଇଟ୍ ପହଞ୍ଚାଇ ପାରିବୁ, ସୋ ଲୋକଙ୍କର ଯେତିକି ଭିଜିବଲ ଡେଭଲପମେଣ୍ଟ ହେଇପାରିବ, ସେଟା और କୌଣସି ବି ସ୍କିମ୍ରେ ଆମେ ଲୋକଙ୍କୁ ଖୁସି କରିପାରିବୁ ନାହିଁ। ତ ଆମେ ସରପଞ୍ଚ ମାନଙ୍କ ସାଙ୍ଗେ ବି ଡିସ୍କସନ କରୁଥିଲୁ, PRA members, MLAs, ଲୋକଙ୍କ ସାଙ୍ଗେ ବି, ଲୋକାଲ ଲୋକଙ୍କ ସାଙ୍ଗେ ବି। ତ ଆମେ ଗୋଟେ ଏମାନଙ୍କୁ ଗୋଟେ ମୋଟିଭେସନ ଭଳିଆ କରିଥିଲୁ କି ଯଦି ଆପଣଙ୍କ ଗାଁରେ ରାସ୍ତା ନାହିଁ, ତାହେଲେ ପୋଲ କେମିତି ପହଞ୍ଚି ପାରିବ? ତ ଆମେ ଏଇଟା ଗୋଟେ और ଅପରଚ୍ୟୁନିଟି ପାଇଁ ଭାବିଛୁ କି ଇଏ ପ୍ରୋସେସରେ ଆମେ ରୋଡ ବି କରିଦେବା, ଲୋକଙ୍କୁ ମୋଟିଭେଟ କରିକି ଯେମିତି ରୋଡ ବି ଆମେ ପ୍ରତି ଗାଁରେ କରିପାରିବୁ। ତ ଲୋକ ବୁଝିପାରିଲେ, ସେମାନେ କହିଲେ କି ହଁ, ଯଦି ପୋଲ ଯିବାର ଅଛି ତାହେଲେ ରୋଡ ତ ନିଶ୍ଚୟ କରିବାକୁ ପଡିବ। ଯୋଉ ଟ୍ରକ୍ ପୋଲ ନେଇକି ଯିବାର ଅଛି, ସେ ଟ୍ରକ୍ କେମିତି ପହଞ୍ଚିବ ଗାଁ ପର୍ଯ୍ୟନ୍ତ? ତ ଗୋଟେ ସମୟ ଥିଲା କି ଆମେ ନରେଗାରୁ ରୋଡ୍ସ କରୁଥିଲୁ, ମାଟି ରୋଡ କରୁଥିଲୁ। ଆମେ ଜାଣୁଛୁ କି ଯଦି ପକ୍କା ରୋଡ କରିବୁ ତ ଆତଙ୍କବାଦୀ ସେଟାକୁ ବନ୍ଦ କରିବେ। ସୋ ଆମେ ଭାବୁଥିଲୁ କି କମ ସେ କମ କଚ୍ଚା ରୋଡ ତ ନିଶ୍ଚୟ କରିବା ଇଏ ଅପରଚ୍ୟୁନିଟିକୁ ଧରିକି। ତ ଗୋଟେ ସମୟ ଥିଲା ଯୋଉ ସମୟ ଅଲମୋଷ୍ଟ ନରେଗାରେ ଆମେ 400ରୁ ଅଧିକ ରୋଡ ତିଆରି ହେଉଥିଲା, ଖାଲି ଏ ବିଦ୍ୟୁତୀକରଣକୁ ଗୋଟେ ଡିମାଣ୍ଡକୁ ସାଟିସ୍ଫାଇ କରିବା ପାଇଁ। ତ ଏଭ୍ରି ମନ୍ଥ ବହୁତ ବହୁତ ଗାଁକୁ ଆମେ ଇଏ ବିଦ୍ୟୁତୀକରଣରେ ସେଟାକୁ ଡେଭଲପମେଣ୍ଟ ପହଞ୍ଚାଇ ପାରିଲୁ। और ସେ ଦିଗରେ ଲୋକ ବି ବହୁତ ଖୁସି ଥିଲେ କି ଯୋଉ ଗାଁ ଅନ୍ଧାରେ ଥିଲା ଫରେଭର, ସେ ଗାଁ ଏବେ ତାଙ୍କୁ ଗୋଟେ ରାତ୍ରି ସମୟରେ they are able to have light. And ଏତିକି ନାହିଁ, ଆମର ଗୋଟେ ବହୁତ ବିଶ୍ୱାସ ବି ଥିଲା, ବିଜୁଳି ଗଲା ପରେ ନିଶ୍ଚୟ ସେ ଗାଁକୁ ଟିଭି ଆସିବ, ଟିଭି ଆସିବ, ଲୋକ ଆଉଟସାଇଡ ୱାର୍ଲଡକୁ କନେକ୍ଟ କରିବେ। ସୋ ଆଉଟସାଇଡ ୱାର୍ଲଡକୁ ସେମାନେ କନେକ୍ଟ କଲା ପରେ ଇଏ ଆତଙ୍କବାଦୀଙ୍କର ଯୋଉ ବ୍ରେନ୍ ୱାଶ ହୁଏ, ସେଟା और କେତେ ଦିନ ଚାଲିପାରିବ ନାହିଁ। ସୋ ସେଇଟା ବି ବହୁତ ଆମର ଗୋଟେ ଷ୍ଟ୍ରାଟେଜି ଥିଲା କି ଯେମିତି ହେଲେ ଆମେ ବିଦ୍ୟୁତୀକରଣ କରିବା, ଲୋକ ଖୁସି ରହିବେ କି ଆମେ ଡେଭଲପମେଣ୍ଟ ତାଙ୍କ ସାଙ୍ଗେ ପହଞ୍ଚାଇ ପାରିବୁ। ଏ ଷ୍ଟ୍ରାଟେଜିରେ ରୋଡ ବି ହେଇଗଲା और ଲୋକଙ୍କର ଆୱେରନେସ୍ ବି ବଢ଼ିଗଲା। ସୋ ଏଇଟା ଗୋଟେ ମୋର ଏକ୍ସପିରିଏନ୍ସ ଥିଲା କି ଯୋଉ ସମୟ ଆମେ ଲୋକଙ୍କର ଯୋଉ ଡିମାଣ୍ଡ ରହୁଛି, ସେଟାକୁ ଯଦି ଆମେ ପ୍ରାୟୋରିଟି କରିକି ଯଦି କରିବୁ, ତାହେଲେ ନିଶ୍ଚୟ we can win the hearts and touch their life. Thank you.
RP Singh sir ମୋ ସହିତ ଅଛନ୍ତି। ଆରପି ସିଂ ସାର୍ଙ୍କ ବାବଦରେ ମୁଁ ଖାଲି ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି। ଯେତେବେଳେ ସୋନପୁରର ଜିଲ୍ଲାପାଳ ହିସାବରେ ସେ କାମ କରୁଥିଲେ, ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ଅନଲାଇନରେ ପେନସନ କେମିତି ଟ୍ରାନ୍ସଫର କରାଯାଇପାରିବ, ଆଉ ସେଇଟା ବହୁତ ସଫଳ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଚାରିଆଡ଼େ ତାକୁ ଗ୍ରହଣ ମଧ୍ୟ କରାଯାଇଥିଲା। ସାର୍, ଆମେ ଆପଣଙ୍କ ପାଇଁ ରଖିଥିଲୁ ପ୍ରଶାସନର ରୋଲ ମଡେଲ, କେଉଁଭଳି ଭାବରେ ଆପଣ ଗୋଟେ ଆଦର୍ଶ ତିଆରି କରିପାରିଥିଲେ?
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ସାଙ୍ଗେ ମୋର ଏକ୍ସପିରିଏନ୍ସ, ଯେତେବେଳେ ମୁଁ ଏଜ୍ କଲେକ୍ଟର ସୁବର୍ଣ୍ଣପୁର କାର୍ଯ୍ୟ କରୁଥିଲି, ମୁଁ ସେୟାର କରିବି।
ଆପଣ ସମସ୍ତେ ଜାଣିଛନ୍ତି जो ଆମର ସୋଶାଲ ସିକ୍ୟୁରିଟି जो ପେନସନ୍ ଯୋଜନା ଅଛି, ଯୋଉରେ କି କେନ୍ଦ୍ର ସରକାର ତରଫରୁ old age pension, widow pension, disability pension, ଆମର ରାଜ୍ୟ ସରକାର ତରଫରୁ ବି ମଧୁବାବୁ ପେନସନ୍ ଯୋଜନା ଅଛି, ସେଇଟା ଇମ୍ପ୍ଲିମେଣ୍ଟ କରାଯାଉଛି और ସେଇଟା ବହୁତ ହି ସକ୍ସେସଫୁଲ ଯୋଜନା ରହୁଛି। ପ୍ରତ୍ୟେକ ମାସ 15 ତାରିଖକୁ ଲୋକ ଗାଁ ଗୁଡ଼ିକରେ ପଞ୍ଚାୟତକୁ ଆସନ୍ତି और ତାଙ୍କର ପେନସନ୍ ସେ ନିଅନ୍ତି और ୟା ପାଇଁ ବେଶୀ ଡିମାଣ୍ଡ ବି ରହୁଛି ପ୍ରତ୍ୟେକ ଜିଲ୍ଲାରେ। ତ ଆମର जो ଡିଷ୍ଟ୍ରିକ୍ଟ ଲେଭେଲ ଗ୍ରିଭେନ୍ସ କଣ୍ଡକ୍ଟ କରାଯାଉଛି ପ୍ରତ୍ୟେକ ସପ୍ତାହରେ, ଯୋଉକି ବ୍ଲକରେ କଲେକ୍ଟର, ଅନ୍ୟାନ୍ୟ ଅଫିସର ସେମାନେ ଆସନ୍ତି। ମୁଁ ଯେତେବେଳେ ଆମେ କରିଥିଲୁ ବି ଏକ୍ସପିରିଏନ୍ସଡ, ଆମେ ଅନୁଭବ କଲୁ କି ଲୋକ ଆସନ୍ତି ତାଙ୍କ ଡିମାଣ୍ଡ ପାଇଁ କି ଆମକୁ ପେନସନ୍ ଦିଆଯାଉ, କିନ୍ତୁ ଆମେ ଜାଣିପାରୁନଥିଲୁ କି କାହାର ଷ୍ଟେଟସ୍ କେମିତି ଅଛି। ବିଭିନ୍ନ ସୋର୍ସେସରେ ସେମାନେ ବିଭିନ୍ନ ଜାଗାରେ ଦେଉଥିଲେ ତାଙ୍କର ଆପ୍ଲିକେସନ, ପଞ୍ଚାୟତରେ ଦେଲେ କି ବ୍ଲକରେ ଦେଲେ। ତାପରେ ଗୋଟେ ଆପ୍ଲିକେସନ ତିଆରି କରିବା ପାଇଁ ଅନେକ ଜାଗାକୁ ଯିବାକୁ ପଡୁଥିଲା। ସେ ତହସିଲ ଅଫିସରୁ ଇନକମ୍ ସାର୍ଟିଫିକେଟ ଆଣିବେ ଯଦି ମଧୁବାବୁ ପେନସନ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଏଜ୍ ସାର୍ଟିଫିକେସନ ଦରକାର ସେଇଟା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆଣିବେ, କି ଯଦି କିଛି ଆଇଡେଣ୍ଟିଫିକେସନ ଦରକାର ଅନ୍ୟାନ୍ୟ କୌଣସି ଅଫିସକୁ ସେମାନେ ଯିବେ। ତ ଆମେ ଚେଷ୍ଟା କଲୁ କି କେମିତି ଆମେ ଲୋକଙ୍କୁ ଏକ ତ କଭରେଜ କି ଯେତେ ବି ଆମର ଜିଲ୍ଲାରେ ଲୋକ ଅଛନ୍ତି ସମସ୍ତଙ୍କୁ କେମିତି ଆମେ କଭର ବି ଯଦି ନା କରିପାରିବୁ, କାହିଁକି କି ଟାର୍ଗେଟ ଲିମିଟେଡ୍ ଥାଏ, କିନ୍ତୁ ଆଟଲିଷ୍ଟ ଆମେ ଜାଣିପାରିବୁ କେତେ ଲୋକ ଅଛନ୍ତି ଯେଉଁମାନଙ୍କୁ କଭର କରାଯାଇପାରିବ और ସେମାନଙ୍କୁ ଆମେ ଗୋଟେ ଟ୍ରାନ୍ସପେରେଣ୍ଟ ପ୍ରୋସେସରେ ଆମେ କଭର କରିପାରିବୁ। ତ ୟା ପାଇଁ ଆମେ ଗୋଟେ ପ୍ରୋଜେକ୍ଟ ଆମେ ଡିଜାଇନ କଲୁ और जो ଆମର ଅନରେବଲ ଚିଫ ମିନିଷ୍ଟରଙ୍କ ମେସେଜ ରହୁଛି ଆମର ପାଇଁ ଟ୍ରାନ୍ସପେରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି, ये ତିନିଟା ପଏଣ୍ଟସ୍ ଆମେ ସେରେ ଆମେ ଇମ୍ପ୍ଲିମେଣ୍ଟ କଲୁ और ଆମେ ସକ୍ସେସଫୁଲି ଆମେ ତାକୁ କାର୍ଯ୍ୟକାରୀ କରିପାରିଲୁ। ଫାର୍ଷ୍ଟ ରହିଲା ଟେକ୍ନୋଲୋଜି। ଆମେ NIC ତରଫରୁ ଗୋଟେ ସିମ୍ପଲ ସଫ୍ଟୱେୟାର ଆମେ ତିଆରି କଲୁ କି ଯୋଉରେ କି ଆମେ ଯଦି ଗ୍ରାମ ପଞ୍ଚାୟତ ସ୍ତରରେ ଆମେ କ୍ୟାମ୍ପସ ଅର୍ଗାନାଇଜ କରିବୁ, ସେ କ୍ୟାମ୍ପସରେ ଆମେ ଯେତେ ବି ଲୋକ ସେ ଯୋଗ୍ୟ ହଉ କି ଅଯୋଗ୍ୟ ହଉ, ଆଟଲିଷ୍ଟ ସମସ୍ତଙ୍କୁ ମୋବିଲାଇଜ କରିକି ଆମେ ଆଣିପାରିବୁ, ସମସ୍ତଙ୍କୁ ରେଜିଷ୍ଟର କରାଇପାରିବୁ। ସେଗୁଡ଼ିକା କ୍ୟାମ୍ପରେ ଆମର ସମସ୍ତ ଯୋଉ ଫଙ୍କସନାରିଜ ଆମ ତହସିଲ ତରଫରୁ, ବ୍ଲକ ତରଫରୁ ସେମାନେ ଉପସ୍ଥିତ ହେବେ, ଲୋକକୁ କୌଣସି ଜାଗାକୁ ଯିବାକୁ ପଡ଼ିବନି और ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ତାଙ୍କର ଯୋଗ୍ୟତା ସେଇଟା ତା ପାଇଁ ଯୋଉ ଇନକ୍ୱାରି ଦରକାର ସେଇଟା ଆମେ କମ୍ପ୍ଲିଟ୍ କରିପାରିବୁ। और ତାପରେ ଯେତେବେଳେ ଆମେ ଇଏ ଇମ୍ପ୍ଲିମେଣ୍ଟ କଲୁ, ସବୁ ଜାଗାରେ ଆମେ ପ୍ରଚାର ବି କଲୁ କି ଏ ଜାଗାରେ କ୍ୟାମ୍ପ ହେଉଛି, ଆପଣ ଯଦି ଭାବୁଛନ୍ତି ଆପଣ ତା ପାଇଁ ଯୋଗ୍ୟ ହେଇପାରିବେ, ଆପଣ ଆସନ୍ତୁ। और ସେ ଜାଗାରେ ଆମେ ସମସ୍ତ ଲୋକଙ୍କୁ ଏଜ୍ ଅ ଟିମ୍ ଆମେ ମୋବିଲାଇଜ କରିକି ଆମର ଫଙ୍କସନାରିଜକୁ ସେଠି ରଖିଲୁ। ଲୋକ ଆସିଲେ, ସେଠି ତାଙ୍କ ରେଜିଷ୍ଟ୍ରେସନ ହେଲା ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ପ୍ରୟାସ କଲୁ କି ରେଜିଷ୍ଟ୍ରେସନ ପରେ ସେ ଇନଫର୍ମେସନ ଡିଷ୍ଟ୍ରିକ୍ଟ ଲେଭେଲକୁ ଆସୁ, ସୋ that ଆମେ ତାକୁ ଆନାଲାଇଜ କରିପାରିବୁ, ଆମେ ଟାଇମ୍ ଲାଇନ୍ ସେଟ୍ କରିପାରିବୁ କେତେ ସମୟ ଭିତରେ ଇନକ୍ୱାରି ହେବ। ତାପରେ ଆମେ ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ କମ୍ପ୍ଲିଟ୍ କରିକି ଆମେ ଗୋଟେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଯଦି ଓଲ୍ଡ ଏଜ୍ ପେନସନ୍ ଥିଲା, ଆମେ ସେରେ ତାଲିକା ତିଆରି କରିପାରିଲୁ ଏଜ୍ ସିନିୟରିଟି ହିସାବରେ। ଆଗରୁ ପପୁଲେସନ ହିସାବରେ ଟାର୍ଗେଟ ଡିଷ୍ଟ୍ରିବ୍ୟୁଟ ହେଉଥିଲା ଜିଲ୍ଲା ଭିତରେ, ଏବେ ଡିମାଣ୍ଡ ହିସାବରେ ଆମେ ଯୋଉ କୋଉ ବ୍ଲକର କେତେ ଡିମାଣ୍ଡ ସେ ହିସାବରେ ଆମେ ଟାର୍ଗେଟ ଡିଷ୍ଟ୍ରିବ୍ୟୁଟ କରିପାରିଲୁ। ତା ସଙ୍ଗେ ସଙ୍ଗେ ଯେତେବେଳେ ଆମେ ପାଖାପାଖି ଆମର ମ୍ୟାକ୍ସିମମ୍ ପପୁଲେସନକୁ ଏନରୋଲ କରିପାରିଲୁ, ଆମେ ତାଙ୍କର ଭିତରେ ଯେଉଁମାନେ ସବୁଠୁ ମୋଷ୍ଟ ଭଲନରେବଲ, ମୋଷ୍ଟ ନିଡି ଆମେ ଆଇଡେଣ୍ଟିଫାଇ କରିପାରିଲୁ। और ୟା ଯୋଗୁଁ ଆମେ ଯୋଉ ଆମର ବିଧବା ମହିଳାମାନେ ଥିଲେ କି ଯୋଉ ଭିନ୍ନକ୍ଷମ ଲୋକ ଥିଲେ, ସେମାନଙ୍କୁ ଫର୍ଷ୍ଟ ପ୍ରାୟୋରିଟିରେ ଯୋଉ ଆମର ଯେତିକି ଆଭେଲେବଲ ଟାର୍ଗେଟ ଥିଲା ଆମେ ସେମାନଙ୍କୁ ପ୍ରଥମତା ତାଙ୍କୁ କଭର କଲୁ और ଯେତିକି ଲୋକ ରହିଗଲେ ସେମାନଙ୍କୁ ଆମେ ତାଙ୍କୁ କଭର କରିବା ପାଇଁ ଏକ୍ସଟ୍ରା ଟାର୍ଗେଟ ମାଗିଲୁ। ତା ସଙ୍ଗେ ସଙ୍ଗେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ଆମେ ପ୍ରୋଭିଜନ କଲୁ କି ଯେ କେହି ବି ଚାହୁଁଛି ଇଏ ୱେବ୍ ହୋଷ୍ଟ ତାକୁ କରାଯାଇପାରିବ ଇଏ ଇନଫର୍ମେସନକୁ, ତାଲିକାକୁ, और ଲୋକ ତାଙ୍କ ନିଜ କୋଉଠି ତାଙ୍କ ରାଙ୍କିଙ୍ଗ ଅଛି ସେ ଲିଷ୍ଟରେ ସେଇଟା ଜାଣିପାରିବେ। ଯେତେବେଳେ ଲୋକ ଇଏ ଜାଣିପାରନ୍ତି, ଲୋକ ନିଜେ ଜାଣୁଛନ୍ତି କି ଏବେ ଭେକେନ୍ସି ନାହିଁ, ଯେତେବେଳେ ଜିପିରେ କୌଣସି ଡେଥ୍ ଭେକେନ୍ସି କି ସେମିତି କିଛି କ୍ରିଏଟ୍ ହବ ସେମାନେ ଏଲିଜିବଲ୍ ହେବେ। ତ ୟା ଯୋଗୁଁ ଆମର ଯୋଉ ଗ୍ରିଭାନ୍ସ କ୍ୟାମ୍ପରେ ବି ଲୋକଙ୍କର ଇଏ ଡିମାଣ୍ଡ ପାଇଁ ଆସିବା ବହୁତ କମ ହେଇଗଲା और ୟା ଯୋଗୁଁ ଆମେ ଲୋକଙ୍କୁ ସୁବିଧା और जो ସ୍କିମ୍ जो ଥିଲେ, ବିଭିନ୍ନ ସ୍କିମ୍ ତାଙ୍କ ପାଖକୁ ରିମୋଟ ଏରିଆ ସୁଦ୍ଧା ବି ଆମେ ପହଞ୍ଚାଇ ପାରିଲୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବଲୱନ୍ତ ସିଂ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯେତେବେଳେ ପୂର୍ବରୁ ସମସ୍ତଙ୍କର ଗୋଟିଏ କନେକ୍ସନ ମଧ୍ୟ ରହିଛି, ଯେତେବେଳେ ଭିନିଲ କୃଷ୍ଣ ସାର୍ ମାଲକାନଗିରିରେ କାମ କରୁଥିଲେ, ସେତେବେଳେ ପିଡି ଡିଆରଡିଏ ହିସାବରେ ବଲୱନ୍ତ ସିଂ ତାଙ୍କ ପାଖରେ ଥିଲେ ଏବଂ କିଶନ କୁମାର, ଆର୍ ଭିନିଲ କୃଷ୍ଣ ଏବଂ ବଲୱନ୍ତ ସିଂ ସାର୍ଙ୍କର ମଧ୍ୟ ଗୋଟିଏ କନ୍ଧମାଳ କନେକ୍ସନ ମଧ୍ୟ ଏ ଭିତରେ ରହିଛି। ସୋ ଉପାନ୍ତ ଅଞ୍ଚଳର ଗୋଟେ କାମ ଆଉ ଭୁବନେଶ୍ୱର କଟକର ବର୍ତ୍ତମାନ କାମ, ଏ ବାବଦରେ ତ ଆଲୋଚନା କରିବା। ସାର୍, ଆପଣ ଯେତେବେଳେ ସମ୍ବଲପୁରରେ ଥିଲେ, ସେଇ ସମୟରେ ଗୋଟେ ବହୁତ ବଡ଼ ସମସ୍ୟା ସାମ୍ନାକୁ ଆସିଥିଲା। ଆମେ ବ୍ୟାକ୍ ୱାଟର ଫ୍ଲଡ୍ ସିଚୁଏସନ ସେ ସମୟରେ ଦେଖିଥିଲୁ, ଜଣ୍ଡିସ୍ ସେଇ ସମୟରେ ଦେଖିଥିଲୁ। ସାର୍, ତାକୁ ଗୋଟେ ମିଶନ ମୋଡରେ ମଧ୍ୟ ସେଇ ସମୟରେ କାମ କରାଯାଇଥିଲା। ସାର୍, ଗୋଟେ ଜଟିଳ ସମସ୍ୟା, ଯୋଉ ସମସ୍ୟା ଆସେ, ତାକୁ ଗୋଟେ ଇଜି we ତାର କିଛି ବାହାର କରାଯାଇପାରେ କି?
ସବୁ ପ୍ରଥମ କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ନିମନ୍ତ୍ରଣ ଦେବା ପାଇଁ। और ऑनेस्टली स्पीकिंग, ମଞ୍ଚରେ ବସିକିରି କଥା କହିବାଟା ବହୁତ ଅନକମ୍ଫର୍ଟେବଲ ଲାଗେ। ଆମେ ଏକ୍ଜିକ୍ୟୁଟିଭ ଲୋକ କଥା କମ କହୁ, କାମ କରୁ ଆକ୍ଚୁଆଲି। एंड ସୁରେଶ ପୂଜାରୀ ଜି ଏଠି ବସିଛନ୍ତି। ସମ୍ବଲପୁର ବାରେ ମେଁ କହିବା ବେଳେ ମୁଁ କୋଇ ଭୁଲ କରେ ତ କ୍ଷମା କରିବେ और କରେକ୍ଟ କରିପାରିବେ ମତେ। 3.5 ବରଷର ଏକ୍ସପିରିଏନ୍ସ ବହୁତ ଜୀବନର ସୁଖଦ ଏକ୍ସପିରିଏନ୍ସ। ଜଣ୍ଡିସ୍ और ଏଇ ଟାଇପ୍ର ତିନି ଚାରି ଇନସିଡେଣ୍ଟ ବହୁତ କଷ୍ଟର ଟାଇମ୍ ଥିଲା ଆମକୁ ସମ୍ବଲପୁରରେ। ବୋଟ୍ ଟ୍ରାଜେଡି ଥିଲା, ଫ୍ଲଡ୍ର ୟୁଜୁଆଲ ଅକରେନ୍ସ ଅଛି ଆଣ୍ଡ ଫ୍ଲଡ୍ର ସମ୍ବଲପୁର ସାଙ୍ଗରେ ଲମ୍ବା ବାହାଘର because of location, just dam ତଳେ ଡାଉନ୍ ଷ୍ଟ୍ରିମ୍ରେ ମହାନଦୀ କଡ଼େ और ଟପୋଗ୍ରାଫି, ଏଇ major reason and of course immigration ହିସାବରେ ଗାଁରୁ ସମସ୍ତ ଲୋକ ଆସନ୍ତି, ଲୋ ଲାଇଂ ଏରିଆରେ ରହନ୍ତି, ସ୍ଲମ୍ସରେ ସେ ବେଶୀ ଏଫେକ୍ଟ ହୁଏ और ସେଇ ଫ୍ଲଡ୍ ବଜାରୁ ଅଲ୍ଟିମେଟଲି କନଭର୍ଟ ହୁଏ ଭେରିୟସ୍ ଟାଇପ୍ର ଡିଜିଜ୍। 2014 ଅଗଷ୍ଟରେ 4 ତାରିଖରେ 5 ଘଣ୍ଟା ଭିତରେ ମୋର୍ ଦେନ୍ 400 mm rain ହେଲା और ଡ୍ୟାମ୍ରେ ବି ପାଣିର ଅଲମୋଷ୍ଟ ଭର୍ତ୍ତି ଥିଲା। ପାଣି କିଛି ରିଲିଜ୍ କରିବାକୁ ପଡ଼ିଲା, ଲେକିନ ପ୍ରାଇମରୀଲି ରେନ୍ ବଜାରୁ ପୁରା ଟାଉନରେ ସେ ବାଉଲ ଟାଇପ୍ର ଏରିଆ, ଦୋ ଭ୍ୟାଲି ଅଛି, ସେ ଭର୍ତ୍ତି ହେଇଗଲା, ରିଲିଜ୍ ହେଇପାରିଲାନି ପାଣି और ସେ ସବୁ କଣ୍ଟାମିନେସନ୍ କନଭର୍ଟେଡ୍ ଇନ୍ this jaundice, जो ଆମେ ଡିଟେକ୍ଟ କରିପାରିଲୁ ନଭେମ୍ବର ଡିସେମ୍ବର ମାସରେ। ଆଣ୍ଡ ଯେତେବେଳେ ଆପଣ ଆପଣଙ୍କର ନିଜର ବହୁତ କରିବୀ ଲୋକ, ଆମର କଲେକ୍ଟରେଟ୍ର ଆସିଷ୍ଟାଣ୍ଟ ଗେଟ୍ରେ ଯେଉଁ ଥାଆନ୍ତି କୁଜୁର ବାବୁ ର ଡେଥ୍ ହେଲା, ବହୁତ କଷ୍ଟ ହେଲା। ଲେକିନ ସେ ଚ୍ୟାଲେଞ୍ଜକୁ ଆମେ ହେଡ୍ ଅନ୍ ନେଲୁ। जो ଲର୍ଣ୍ଣିଂ ଥିଲା, ଏକ୍ସପିରିଏନ୍ସ ଥିଲା, ହେଡ୍ ଅନ୍ ହିସାବରେ ଆମେ ନେବା କଥା। जो ଅନଏକ୍ସପେକ୍ଟେଡ୍ ଜିନିଷ ଆସେ और ଜଣ୍ଡିସ୍ ଟାଇପ୍ର ବିମାରୀ ଇଗାଲିଟେରିଆନ୍ ନେଚରର ବିମାରୀ, କାହା ସାଙ୍ଗରେ ଭେଦଭାବ କରେନି, ରିଚ୍ ଲୋକ ହଉ କି ଗରିବ ଲୋକ ହଉ, ମେଲ୍ ହଉ କି ଫିମେଲ୍ ହଉ, ପୁଅ ହଉ କି ବୁଢ଼ା ହଉ। ସେଠାରୁ जो ଆମକୁ ଶିଖିବାକୁ ମିଳିଲା, ସବୁରୁ ବଡ଼ ଏକ୍ଜାମ୍ପଲ, जो ବଡ଼ ଲର୍ଣ୍ଣିଂ ଥିଲା, କମ୍ୟୁନିଟି ସପୋର୍ଟ। ଲୋକର ସହଯୋଗ ଯେତେବେଳେ ଆପଣଙ୍କୁ ମିଳେ, କମ୍ୟୁନିଟି ଲିଡର୍ସ ସପୋର୍ଟ ଯେତେବେଳେ ମିଳେ, ଆପଣ कोई ବି ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ କରିପାରିବେ। ନିଶ୍ଚୟ ଗଭର୍ଣ୍ଣମେଣ୍ଟର ଗାଇଡେନ୍ସ, ଗଭର୍ଣ୍ଣମେଣ୍ଟର support. Honourable CM sir review କରିବା ପାଇଁ ଆସିଲେ, Minister Health and Minister Urban Development Department ଦୋ ଥରେ ଆସିଲେ, ମାନ୍ୟବର MLA और other leaders all were present ସବୁବେଳେ and secretary sir, chief engineer camp କରୁଥିଲେ। ଲଗଭଗ ଆମେ 3 ମାସ ଏଟା ସଂଘର୍ଷ କଲୁ। ମ୍ୟାସିଭ ମୋବିଲାଇଜେସନ, ରିସୋର୍ସ ଡିଷ୍ଟ୍ରିକ୍ଟର ଲିମିଟେଡ୍ ହୁଏ, ମ୍ୟୁନିସିପାଲ କର୍ପୋରେସନ ନୂଆ ନୂଆ ହେଉଥାଏ, ବହୁତ କମ ରିସୋର୍ସ, ତ ସବୁ ଡିଷ୍ଟ୍ରିକ୍ଟ ପାଖାପାଖିର ସାନିଟେସନ ୱାର୍କର ହଉ, ମସିନରୀ ହଉ, ମ୍ୟାସିଭ ଡ୍ରେନ୍ କ୍ଲିନିଂ ପାଇଁ अवेयरनेस ର वेरियस सोर्स ଆମେ କାମ ନେଲୁ, ସ୍ପେଶଲି रिकॉर्डेड मैसेज मोबाइल ଉପରେ ଲୋକ ପାଖରେ ଯାଏ, ପଲିଥିନ୍ ଅଗେନଷ୍ଟ କ୍ୟାମ୍ପେନ୍ जो କ୍ଲଗ୍ କରନ୍ତି ଡ୍ରେନ୍ କୁ, लीडरशिप, ପ୍ରତ୍ୟେକ ଷ୍ଟେଜର लीडरशिप, ହେଲ୍ଥ ଡିପାର୍ଟମେଣ୍ଟରେ CDMO ରୁ ନେଇକରି ଆଶା ସୁଦ୍ଧା, CDPO ରୁ ନେଇକରି ଅଙ୍ଗନବାଡ଼ି ୱାର୍କର ସୁଦ୍ଧା, PHD ର ଚିଫ୍ ଇଞ୍ଜିନିୟର ନେଇକରି ଲାଷ୍ଟ ପମ୍ପ ଡ୍ରାଇଭର ସୁଦ୍ଧାର लीडरशिप, ସମସ୍ତ लीडरशिप, ତାଙ୍କର ମୋଟିଭେସନ, ତାଙ୍କର ବିଶ୍ୱାସ କାମରେ ପ୍ରତି ଆମକୁ ସେଇ ସଙ୍କଟରୁ ବାହାର କରାଇବାରେ ସାହାଯ୍ୟ ଦେଲା। और ଲଙ୍ଗ ଟର୍ମ ସମାଧାନ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର जो କମିଟମେଣ୍ଟ, ଭେରିୟସ୍ ପାଇପଲାଇନ୍କୁ ରିପ୍ଲେସମେଣ୍ଟ କରିବାର ହଉ, ସୋର୍ସ ନଦୀରୁ ବାହାର କରିକି ଡ୍ୟାମ୍ରୁ ଡାଇରେକ୍ଟ ପାଣି ନେବାଟା ହଉ and other infrastructure related support. Long term में मतलब पूरा विश्वास ଅଛି। ଦୋ चैलेंज ଅଛି, ପୁରୁଣା टाउन, ବହୁତ नैरो स्ट्रीट, ओपन डेफिकेशन इश्यूज ଥାଏ, लेकिन ଆସନ୍ତା 2-3 ବରଷ ଭିତରେ ଏଇ ଟାଇପ୍ର ଜିନିଷ କେବେ ବି ନ ଦେଖିବାକୁ ମିଳେ, ସେଇ ଟାଇପ୍ର ବ୍ୟବସ୍ଥା ହେବାକୁ ଯାଉଛି। ଷ୍ଟ୍ରେ ଇନସିଡେଣ୍ଟ ହଉଥିବ, ଲେକିନ ଏଇ ଟାଇପ୍ର ଜିନିଷ, ମ୍ୟାସିଭ୍ ଲେଭେଲର ଜିନିଷ ମୁଁ ଆଶା କରୁଛି, ବିଶ୍ୱାସ ଅଛି ମୋତେ, କେବେ ବି ହେବନି। ଧନ୍ୟବାଦ।
ଧନ୍ୟବାଦ ସାର୍। ସୋ ଯେତିକି ମତାମତ ସାମ୍ନାକୁ ଆସିଲା, ଗୋଟିଏ ଜିନିଷ ସ୍ପଷ୍ଟ ଯେ ମିଶନ ମୋଡରେ ଆଉ ଯଦି ଗୋଟେ କାମ କରିବାକୁ ଯଥେଷ୍ଟ ଆଗ୍ରହ ଦେଖାଯାଏ, ତାହେଲେ ସେ କାମ କରିବାରେ କିଛି ଅସୁବିଧା ହେବନି ବା ତାକୁ ସଫଳତାର ସହିତ ରୂପାୟନ କରିବାରେ ଅସୁବିଧା ନାହିଁ। ସାର୍, ଅନେକ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ପ୍ରଥମେ ସାର୍ କ୍ରିଷ୍ଣ କୁମାର ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣଙ୍କୁ ସାର୍ ଜଣେ କ୍ରାଇସିସ୍ ମ୍ୟାନେଜର ହିସାବରେ ଗଣମାଧ୍ୟମ ସବୁବେଳେ ଦେଖିଥାଏ। ଯେତେବେଳେ ଆମେ କନ୍ଧମାଳରେ ଯେଉଁ ଦଙ୍ଗା ସୃଷ୍ଟି ହୋଇଥିଲା, ସେଇ ସମୟର ଚିତ୍ର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଫାଇଲିନ୍ର ଚିତ୍ର ଆମେ ଦେଖିଥିଲୁ, ଗୋଟେ କ୍ରାଇସିସ୍ ମ୍ୟାନେଜର ହିସାବରେ ଆପଣ ସାମ୍ନାକୁ ଆସିଥିଲେ। ସାର୍, ଆଜିର ଦିନରେ ଭୁବନେଶ୍ୱରରେ ବା ଦିଲ୍ଲୀରେ ଯେତେ ଯୋଜନା କରାଯାଉଛି, ତାକୁ ସଫଳତାର ସହିତ ଯେତେବେଳେ ଗ୍ରାଉଣ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟ କରାଯାଉଛି, ସିଙ୍ଗଲ ଲାଇନରେ ସାର୍ ସବୁକିଛି ଯାଇପାରୁଛି କି ନା କିଛି ମଝିରେ ତ୍ରୁଟି ବିଚ୍ୟୁତି ରହୁଛି ଯାହାକୁ ଗୋଟେ ଚେଞ୍ଜ କରିବା ଦରକାର, ନଚେତ୍ ଆମେ ଭୁବନେଶ୍ୱରରେ ବସି ଚିନ୍ତା କରିବା କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ତାହା ସଫଳତାର ସହିତ ରୂପାୟନ ହେଇପାରିବ ନାହିଁ?
ନିଶ୍ଚୟ, ଏଟା ମୋ ହିସାବରେ ଟୁ ୱେ କମ୍ୟୁନିକେସନ ରହିବାର କଥା, because ଯାହା ଆମେ କହୁଛୁ କି ଫିଲ୍ଡରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ଗୁଡ଼ାଏ ଜିନିଷ ଆସୁଛି ହାତରେ, ଆମର ସ୍କିମ୍ ଇମ୍ପ୍ଲିମେଣ୍ଟେସନ ହଉ, ଆମର ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନରେ ହଉ, ଯାହାକି ଆମକୁ ଟିକେ ବାଧା ସୃଷ୍ଟି କରୁଛି ଇମ୍ପ୍ଲିମେଣ୍ଟ କରିବାରେ। ସେ ଏକ୍ସପିରିଏନ୍ସ ଯଦି ଆମେ କମ୍ୟୁନିକେଟ୍ କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ୟୁନିକେଟ୍ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ତ ମୁଁ ଦେଖିଛି ଯଦି ଭଲ ହିସାବରେ ଆମେ କମ୍ୟୁନିକେଟ୍ କରିବା, କନଭିନ୍ସ କରିବା, ଗୁଡ଼ାଏ ଜିନିଷ ପ୍ଲାନିଂ ହଉ, ସ୍କିମ୍ସ ହଉ, ଗାଇଡଲାଇନ୍ସ ହଉ, ଚେଞ୍ଜ ବି ହୁଏ। ତ ଏଟା ସବୁବେଳେ ଟୁ ୱେ କମ୍ୟୁନିକେସନ ରହିବା ଦରକାର, ତାକି ଅଲ୍ଟିମେଟଲି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲେ ବି ସେମାନଙ୍କ ବି ଅବଜେକ୍ଟିଭ ହେଲା କି ସ୍କିମ୍ କେମିତି ଇମ୍ପ୍ଲିମେଣ୍ଟ ହବ। ବଟ୍ ହେଇପାରେ କିଛି ତା ଭିତରେ ତ୍ରୁଟି ରହିଯାଇଛି ଯାହାକି ଇମ୍ପ୍ଲିମେଣ୍ଟ ହେଇପାରୁନି। ଯଦି ସେ ଫିଡବ୍ୟାକ୍ ଆସିଲା, ନିଶ୍ଚୟ ସେମାନେ ଚେଞ୍ଜ କରିବେ।
ମିଶନ ମୋଡ ସାର୍ ସବୁ ଅଧିକାରୀଙ୍କ କ୍ଷେତ୍ରରେ ଆମେ ଆଜିର ଦିନରେ ଦେଖିବାକୁ ପାଇପାରୁଛୁ ନା ଇଏ ବ୍ୟକ୍ତି ବିଶେଷ ମାନଙ୍କ ଉପରେ ନିର୍ଭର କରେ କେଉଁଭଳି ଭାବରେ ଆମେ କାମଟାକୁ ଆଗକୁ ବଢାଉଛେ?
ନିଶ୍ଚୟ, ମିଶନ ମୋଡ ଯେତେବେଳେ ଆମେ କଥା କରିବା, ମୁଁ କହିବି ତିନି ଚାରିଟା ଜିନିଷ ଆମେ ସବୁବେଳେ ଗୋଟେ personal commitment to that work is absolutely important and essential. ଆମେ ଗୋଟେ କାମ ଅଛି, ସେ କାମକୁ ଆମେ କେତେ ସିନସିୟରଲି ନଉଛୁ। ଧରନ୍ତୁ ଫାଇଲିନ୍ କଥା ଥିଲା କି କନ୍ଧମାଳ କଥା ଥିଲା, ଯଦି ଆମେ ତାକୁ ଗୋଟେ ପର୍ସନାଲାଇଜଡ ହିସାବରେ ନେବା, ଗ୍ରହଣ କରିବା କି ଏଟା ସିରଫ ମୋତେ ଗୋଟେ ଜବ୍ ଅଛି, ଜବ୍ରେ ଗୋଟେ ଚିଠି ଆସିଗଲା, ତାର ରିପ୍ଲାଏ ଦେବାର ନାହିଁ ବୋଲିକି ଏଟା ମୋ ପାଇଁ ଗୋଟେ କଲିଂ ଅଛି, ମାନେ ପବ୍ଲିକ ସର୍ଭିସ ଯାହା ଆମେ କରୁଛୁ, ପବ୍ଲିକ ସର୍ଭିସରେ ଅଛୁ, is it a calling or a job? ସେ ଜିନିଷଟା ଯଦି ଆମକୁ କ୍ଲାରିଟି ରହେ, ତ ନିହାତି ଯାହା କମିଟମେଣ୍ଟ ଆସେ, ସେ କମିଟମେଣ୍ଟ ଆସିଲେ ହିଁ ଆପଣ ଆପଣଙ୍କ ଟିମ୍କୁ ମୋବିଲାଇଜ କରିପାରିବେ। ମୁଁ ଫାଇଲିନ୍ର ଗୋଟେ ଉଦାହରଣ ଦେବି। ଯେତେବେଳେ ଫାଇଲିନ୍ ଆସିଲା, ଆମ ସାଙ୍ଗରେ ଶହେ ଶହେ ଅଫିସର ମାନେ କାମ କରୁଥିଲେ। ସେମାନଙ୍କ ଘର, ସେମାନଙ୍କର ପରିବାରକୁ ବି ସେତେ ହିଁ ସଙ୍କଟ ଥିଲା ଯେତିକି ଅଲଗା ଲୋକଙ୍କୁ ଥିଲା। ତ ସେମାନଙ୍କୁ ସେ ସଙ୍କଟ ଛାଡ଼ିକିରି, ପରିବାରର ଚିନ୍ତା ଛାଡ଼ିକିରି ପୁରା ଦିନ ରାତି କାମ କରିବାର ଥିଲା। ସେମାନଙ୍କ ଘର ବି ଡ୍ୟାମେଜ ହେଲା, ସେମାନଙ୍କ ଘର ବି କ୍ଷତି ହେଇଛି, ସେମାନଙ୍କର ବି ସବୁ ଭାଙ୍ଗି ଯାଇଛି, ସେମାନେ ଯାଇ ବି ପାରିବେନି ଦେଖିବା ପାଇଁ ନେକ୍ସଟ 10 ଡେଜ୍। ତ ଆପଣ କେମିତି ସେମାନଙ୍କୁ ମୋବିଲାଇଜ କରିବେ ଯଦି ଆମେ ତାଙ୍କୁ କମିଟମେଣ୍ଟ ସାଙ୍ଗରେ ସମସ୍ତେ ମିଶିକି କରିବା ନାହିଁ, ଯଦି ସେମାନଙ୍କୁ କହିବା ନାହିଁ କି ଆପଣଙ୍କ ପାଖରେ ପୁରା ଗଭର୍ଣ୍ଣମେଣ୍ଟ ସପୋର୍ଟ ଅଛି? ଯେତେବେଳେ ଆପଣ କାମ କରିବେ, ନିଶ୍ଚୟ ଭୁଲ ହବ। ସେ ଭୁଲକୁ ବହୁତ ଥରେ ଆମେ ତ କହିପାରିବୁନି, ଯାଇକି ଡିଫେଣ୍ଡ କରିପାରିବୁନି ଯେତେବେଳେ କ୍ରିଟିସିଜମ ହବ। ସୋ ଯାହା ସେ ସମୟର ପଲିଟିକାଲ ସିଷ୍ଟମ ଅଛି, ସେମାନେ ଡିଫେଣ୍ଡ କରିବେ।
ସାର୍, କ୍ରିଟିସିଜମ କଷ୍ଟ ଦିଏ?
ନିଶ୍ଚୟ କଷ୍ଟ ଦିଏ, ବଟ୍ ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବି, because କ୍ରିଟିସିଜମ ନ ହେଲା ଗୋଟେ ଡେମୋକ୍ରେସି ବି ଆଗକୁ ଚାଲିପାରିବ ନାହିଁ। ପ୍ଲସ୍ କ୍ରିଟିସିଜମ ହେଲେ ହିଁ ଆମେ ବି ବହୁତ ଥରେ ଭାବିକିରି କାମ ଅଧିକା କରୁଛୁ କି ଏ କାମଟା ଠିକ ଭାବରେ ଯେମିତିକି ନିଶ୍ଚୟ ହବ। ସୋ ଯେମିତି ସମସ୍ତେ କହନ୍ତି କି ଯାହା ଆପଣଙ୍କର critic, your critic is your best friend. So ଆମେ ସେ ହିସାବରେ ଏଟାକୁ ନିଶ୍ଚୟ ଭାବିବାର କଥା।
ଓକେ ସାର୍, ଆପଣଙ୍କଠୁ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ। ପ୍ରକୃତରେ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ସେଇ ପ୍ୟାସନ ବା ସେଇ କମିଟମେଣ୍ଟ ରହୁଛି କି ଅପହଞ୍ଚ ଇଲାକାରେ କାମ କରିବା ପାଇଁ? ସାର୍, ଆମେ ଆପଣଙ୍କର ଯେତେବେଳେ କ୍ୟାରିୟର ଦେଖୁଥିଲୁ, ଆପଣ ଗଜପତିରେ ବି ଜିଲ୍ଲାପାଳ ହିସାବରେ କାମ କରିଥିଲେ, ସୁବର୍ଣ୍ଣପୁରରେ ଆପଣ ଜିଲ୍ଲାପାଳ ହିସାବରେ କାମ କରିଥିଲେ। ସାର୍, ବେଳେବେଳେ ଫ୍ରଷ୍ଟ୍ରେସନ ଆସେ ଯେତେବେଳେ ଆପଣ ଯୋଉ ଲାଇନରେ କାମ କରିବାକୁ ଚାହୁଁଛନ୍ତି ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇପାରେ ନାହିଁ, କିଛି ପ୍ରତିବନ୍ଧକ ଆସେ, କେତେବେଳେ ଲୋକମାନେ ବିରୋଧ କରନ୍ତି, କେତେବେଳେ ରାଜନେତାମାନଙ୍କ ତରଫରୁ ବିରୋଧ ଆସେ, କେତେବେଳେ ଜିଲ୍ଲା ସ୍ତରରେ ବିରୋଧ କରାଯାଏ। ଏହା ଗୋଟିଏ ଗୋଟିଏ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି କରିଥାଏ କି ଏବଂ କେତେବେଳେ ବେଳେବେଳେ ଫ୍ରଷ୍ଟ୍ରେସନ ସାର୍ ଆସିଥାଏ କି, କାରଣ କାମ ଠିକ ଭାବରେ ଆଗେଇ ପାରିନଥାଏ?
ମୋର ଡିଷ୍ଟ୍ରିକ୍ଟ ଟେନ୍ୟୁରରେ ମୁଁ ସେମିତି ତ ଏକ୍ସପିରିଏନ୍ସ କଲିନି और ପ୍ରାୟ ଯଦି ଲୋକଙ୍କୁ କନଭିନ୍ସ କରାଯିବ, କମ୍ୟୁନିଟି ମୋବିଲାଇଜେସନ ହବ, ତ ନିଶ୍ଚୟ ସମସ୍ତ for a good cause everybody will rise and they will try to contribute from their side. But sir जो କହିଲେ କି ଆମ ନିଜ ଟିମ୍କୁ ବି କନଭିନ୍ସ ହବା ଦରକାର, ମୋଟିଭେଟେଡ୍ ହବା ଦରକାର और ପ୍ଲସ୍ ଲୋକଙ୍କୁ through public representatives, through grass root level institutions, ତାଙ୍କୁ ଯେତେ ଆପଣ ଇନଭଲ୍ଭ କରିବେ, ସେତିକି ଆପଣ और ବେଟର ରିଜଲ୍ଟସ୍ ଆପଣ ପାଇପାରିବେ।
ସାର୍, ପ୍ରଶାସନିକ ଅଧିକାରୀ ଆଉ ଜନପ୍ରତିନିଧିମାନଙ୍କ ମଧ୍ୟରେ ଗୋଟିଏ ସବୁବେଳେ ଉତ୍ତମ ସମ୍ପର୍କ ରହିଥାଏ ନା ବେଳେବେଳେ ଏଭଳି ଗୋଟିଏ ପରିସ୍ଥିତି ତିଆରି ହୁଏ ଯେତେବେଳେ ଗୋଟେ ପଲିସି ଇମ୍ପ୍ଲିମେଣ୍ଟ କରିବାରେ କିଛି ଅସୁବିଧା ସାମ୍ନାକୁ ଆସେ ବା ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଏଇଟା ଗୋଟେ ପ୍ରତିବନ୍ଧକ ତିଆରି କରିଥାଏ କି ଗ୍ରାଉଣ୍ଡ ଜିରୋରେ?
ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଡେଫିନେଟଲି जो ଲୋକଙ୍କ ପଲ୍ସ ରହୁଛି, जो ଲୋକଙ୍କ ନିଡ୍ସ ରହୁଛି, ତାକୁ ବହୁତ ଭଲ କରି ବୁଝୁଛନ୍ତି and they also give a perspective when ଯେତେବେଳେ ଆମେ କୌଣସି ପ୍ରୋବ୍ଲେମକୁ ଆପ୍ରୋଚ୍ କରୁଛୁ କି କୌଣସି ଇମ୍ପ୍ଲିମେଣ୍ଟେସନ କରୁଛୁ। ମୁଁ ମୋର ସାଇଡ୍ରୁ I have not experienced that kind of.
Sir, ଗୋଟେ ଇଣ୍ଟ୍ରା ଆଡମିନିଷ୍ଟ୍ରେସନ ଚ୍ୟାଲେଞ୍ଜେସ୍ ବି ରହିଥାଏ କି? ବେଳେବେଳେ ଏହା ବି ଗଣମାଧ୍ୟମରେ ଆମେ ଚର୍ଚ୍ଚା କରୁ, ମାନେ ଜିଲ୍ଲାପାଳ ଆଉ ଏସ୍ପିଙ୍କ ଭିତରେ ଟସଲ, ଆଇଏଏସ୍ ଆଇପିଏସ୍ ମାନଙ୍କ ଭିତରେ ଅସୁବିଧା ଚାଲିଥାଏ। ଇଏ ଗୋଟେ ଇଣ୍ଟ୍ରା ଆଡମିନିଷ୍ଟ୍ରେସନ ପ୍ରୋବ୍ଲେମ ବି ବେଳେବେଳେ ସାମ୍ନାକୁ ଆସେ ନା ଇଏ କେବଳ ଗୋଟିଏ ଚର୍ଚ୍ଚା ଭିତରେ ହିଁ ରହିଥାଏ?
ଯେକୌଣସି ଅର୍ଗାନାଇଜେସନ ଥାଉ, କିଛି ନା କିଛି କନଫ୍ଲିକ୍ଟ ତ is a part and parcel of organization dynamics, ତ ସେଇଟା ତ ନିଶ୍ଚୟ ରହେ। ବଟ୍ ଦେନ୍ ଏଇଟା ଯୋଉ ନେତୃତ୍ୱ କରୁଛନ୍ତି ଅର୍ଗାନାଇଜେସନର କଲେକ୍ଟର ଏଟ୍ ଡିଷ୍ଟ୍ରିକ୍ଟ ଲେଭେଲ, ତାଙ୍କ ଉପରେ ନିର୍ଭର କରେ ସେ ସମସ୍ତଙ୍କୁ କେମିତି ସଙ୍ଗେ ନେଇକି ସେ କାମ କରିପାରିବେ और ଲୋକଙ୍କର ଇଣ୍ଟରେଷ୍ଟ, ଯୋଉ ଲୋକଙ୍କର ସ୍ୱାର୍ଥ ରହୁଛି, ସେଇଟା ସବୁଠୁ ଯଦି ପ୍ରାଇମରୀ ଆମେ ରଖିବୁ, ଦେନ୍ ଯଦି କୋଅର୍ଡିନେସନ କିଛି ଇସ୍ୟୁଜ ରହୁଛି ବି, ତାକୁ ସର୍ଟ ଆଉଟ୍ କରାଯାଇପାରିବ और ଲୋକଙ୍କ ପାଇଁ କାର୍ଯ୍ୟ କରାଯାଏ।
ପଲିସି ଇମ୍ପ୍ଲିମେଣ୍ଟେସନରେ ସାର୍ ଇଏ କିଛି ପ୍ରତିବନ୍ଧକ ତିଆରି କରେ ନାହିଁ?
ନାଇଁ, ନର୍ମାଲି ଯେମିତି ମେକାନିଜମ ରହୁଛି, ମୋଷ୍ଟଲି ସବୁ ସଲ୍ଭ ହେଇଯାଏ, କିଛି ଅସୁବିଧା ହୁଏନି।
ଓକେ, ବଲୱନ୍ତ ସିଂ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଗୋଟେ ବଡ଼ କଥା ଆମେ ସବୁବେଳେ ଆଲୋଚନା ଏଇଆ ବି କରୁ ଯେ ବ୍ୟୁରୋକ୍ରାସିକୁ ଷ୍ଟିଲ୍ ଫ୍ରେମ୍ ହିସାବରେ ସମସ୍ତେ ଦେଖନ୍ତି। ସାର୍, ବର୍ତ୍ତମାନ ସମୟରେ ସେଭଳି ଚକମକ ଅବସ୍ଥାରେ ବ୍ୟୁରୋକ୍ରାସି ରହିଛି ନା ବେଳେବେଳେ କାମ କରିବା ବେଳେ ବି କିଛି କଳଙ୍କିତ ସ୍ଥିତିକୁ ବି ଆସୁଛି, ବେଳେବେଳେ ରଷ୍ଟ ଲାଗିଯାଏ ଏଇ ଷ୍ଟିଲ୍ ଫ୍ରେମ୍ରେ ସାର୍, ଯେଉଁଥିପାଇଁ ଆମେ ଦେଖୁ ଆଜିର ଦିନରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଅପହଞ୍ଚ ଇଲାକା ଦେଖୁ, ଆମେ ଅନେକ ଗୁଡ଼ିଏ ଜାଗାରେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ପ୍ରପର ଇମ୍ପ୍ଲିମେଣ୍ଟେସନ ଦେଖିପାରୁନାହୁଁ?
ସମସ୍ତଙ୍କୁ ସବୁବେଳେ ଲର୍ଣ୍ଣିଂର ସ୍କୋପ୍ ଥାଏ, ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଥାଏ, कोई भी ऑर्गेनाइजेशन ଆମେ କାମ କରୁ। लेकिन ମୁଁ थोड़ा सा कम सहमत ଆପଣଙ୍କର ପ୍ରଶ୍ନରେ, जो ରଷ୍ଟ ଲାଗିଯାଇଛି ସେଟା। ରାଦର ମୁଁ ତ କହିବି ପ୍ରୋ ପିପଲ, ପ୍ରୋ କ୍ଲାଏଣ୍ଟ, ଏଇ ଟାଇପ୍ର ଆପ୍ରୋଚ୍ ବ୍ୟୁରୋକ୍ରେସିରେ ବେଶୀ ଅଛି। ଏବେ ଯେତେ ବି ଅଫିସର ଆସୁଛନ୍ତି, ରାଇଟ୍ ଫ୍ରମ୍ ଗ୍ରାସ ରୁଟ୍ ଲେଭେଲର ୱାର୍କରକୁ ନେଇକରି, and specially when we have this technology tool ଆମ ହାତରେ, ଆମେ और ବେଟର ସେବା ଦେଇପାରୁଛୁ। Thank you.
ଏଥିପାଇଁ ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲି, ଆମେ ଯେତେବେଳେ ଆପଣଙ୍କ ବାବଦରେ ଆମର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ଆପଣଙ୍କ ବାବଦରେ ଗୋଟିଏ କଥା କୁହାଗଲା ଯେ ଆପଣ ଯୋଉ ଅଞ୍ଚଳକୁ ଛାଡ଼ନ୍ତି ସେଇ ଅଞ୍ଚଳର ଲୋକଙ୍କ ସହିତ ଆପଣ ଆଜି ବି ସମ୍ପର୍କରେ ଥାନ୍ତି। ଇଏ
ଏଟା ବେସିକାଲି ହ୍ୟୁମାନ ନେଚର। ଯେତେବେଳେ ଆମେ ପ୍ରେମ ଦଉ, ପ୍ରେମ ଆମକୁ ମିଳେ और ସେଟା ସମସ୍ତ ଲୋକର ପ୍ରେମ ଅଛି ଯୋଉ ଆମ ସାଙ୍ଗରେ ଫାଇନାଲି ଚାଲେ, ବାକି କିଛି ଜିନିଷ ଚାଲେ ନାହିଁ।
କିନ୍ତୁ ଏଇ କଥା ସାର୍ ଖେଳ ସହିତ ମଧ୍ୟ ଆପଣଙ୍କର ରହିଛି। ଗୋଟେ ବ୍ୟୁରୋକ୍ରାସି ସହିତ ଆପଣଙ୍କର ଡେଲି ସିଡ୍ୟୁଲରେ ଏଟାକୁ କେମିତି ଆପଣ ଆଡଜଷ୍ଟ କରନ୍ତି? ଆମେ ଜାଣୁଛୁ ସାର୍ ଆପଣ ବ୍ୟାଡମିଣ୍ଟନ ବହୁତ ଭଲ ଖେଳନ୍ତି ଆଉ ବ୍ୟାଡମିଣ୍ଟନକୁ ବି ଆପଣ ବହୁତ ଭଲ ପାଆନ୍ତି ମଧ୍ୟ। ସାର୍, ଏତେ ସବୁ କଷ୍ଟ କାମ ଭିତରେ ଆପଣ ତାକୁ କେମିତି ଆଡଜଷ୍ଟ କରନ୍ତି?
Thank you. Game fit ରହିବାଟା ଆମର ପ୍ରଥମ କନସର୍ନ ଥାଏ और ଆମ ସାଙ୍ଗରେ ଯୋଉ ରହନ୍ତି ସମସ୍ତଙ୍କୁ ଫିଟ୍ ରଖିବା ପାଇଁ ଆମେ ରିକ୍ୱେଷ୍ଟ କରୁ ସବୁବେଳେ और ଫିଟ୍ ରହିବ ତ ସବୁ କରିପାରିବ। ତ ଥୋଡ଼ା ଏବେ କଷ୍ଟ ହେଉଛି, ଏଜ୍ ଫ୍ୟାକ୍ଟର ଅଛି, ବଟ୍ ବ୍ୟାଡମିଣ୍ଟନ ଛାଡ଼ିଦେଲୁ, ଏବେ ରନିଂ କରୁଛୁ। Thank you.
Sir, ଏଇ କଷ୍ଟ ଆଇଟିଆଇ ଆଉ ପଲିଟେକ୍ନିକକୁ ଆପଣଙ୍କୁ ଆଗକୁ ନେବାରେ ସାହାଯ୍ୟ କରୁଛି? ଏଇ କମିଟମେଣ୍ଟ, ଯୋଉ କମିଟମେଣ୍ଟ ଆପଣ ଖେଳକୁ ଦେଖାଉଛନ୍ତି, ଖେଳ ଉପରେ ଦେଖାଉଛନ୍ତି, ସେଇ କମିଟମେଣ୍ଟ ଆପଣ ଆଇଟିଆଇ ଆଉ ପଲିଟେକ୍ନିକ କଲେଜକୁ ଆଗକୁ ନେବାକୁ ଆପଣଙ୍କୁ ସାହାଯ୍ୟ କରୁଛି କି?
ଆପଣ ନିଶ୍ଚୟ ଆପଣ ହିଁ କହିବେ, ଆମେ ଜଷ୍ଟ ଲାଗିଛୁ। ବରଷ 2 ବରଷ ପରେ ଆପଣ ଡିଫରେନ୍ସ ଦେଖିପାରିବେ।
ଓକେ ସାର୍, ଆର୍ ଭିନିଲ କୃଷ୍ଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନ ଗୁଡ଼ାକର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସାର୍, ଆପଣଙ୍କ ହିସାବରେ ମାଲକାନଗିରିର ଅପହଞ୍ଚ ଇଲାକାରେ କାମ କରିବା ଆଉ ଆପଣ ବର୍ତ୍ତମାନ ସମୟରେ ସ୍ମାର୍ଟ ସିଟି ଗଢୁଛନ୍ତି, ଗୋଟେ ଗାଁ ଗଢ଼ିବା ସହଜ କଥା ନା ଗୋଟେ ସହର ଗଢ଼ିବା ସହଜ କଥା? ଆପଣଙ୍କୁ ଆନନ୍ଦ କୋଉଥିରେ ଆସୁଛି ସାର୍?
Without any doubt ମୁଁ କହିପାରିବି କି ଏ ପର୍ଯ୍ୟନ୍ତ ମୁଁ I always very fondly remember my days in Malkangiri. ଗାଁ और अर्बन ଭିତରେ ସବୁବେଳେ ବହୁତ ଅନ୍ତର ରହୁଛି। ଗାଁରେ ଲୋକଙ୍କର ଏକ୍ସପେକ୍ଟେସନ ବି କମ ଅଛି और ଯେକୌଣସି ବି ଛୋଟା କାମ ଆମେ କଲେ ସେ ବହୁତ, ଯେମିତି ବଲୱନ୍ତ କହିଲେ, ପ୍ରେମ ଦେଖାନ୍ତି। ଅର୍ବାନରେ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଏକ୍ସପେକ୍ଟେସନ୍ସ ଏତେ ରହୁଛି और ଯେମିତି କିशन सर କହନ୍ତି, it is an urban impatience. We want to make Bhubaneswar ଗୋଟେ ସିଙ୍ଗାପୁର ଭଳିଆ ଦେଖିବା ପାଇଁ ଚାହୁଁଛୁ, but we don't have the patience to wait for the construction. ଯଦି ଆମେ we want a good road, କି ଆମେ ଭାବୁଛୁ କି ଆମର ମେନ୍ ରାସ୍ତା ଠିକ ହେବାର ଅଛି, କିନ୍ତୁ ସେ ରାସ୍ତାକୁ ଠିକ କରିବା ପାଇଁ ଆମେ ଟିକେ କନଷ୍ଟ୍ରକ୍ସନ ଆକ୍ଟିଭିଟି ଆରମ୍ଭ କରିଦେଲେ ଟ୍ୱିଟରରେ ହଉ, ଫେସବୁକରେ ହଉ, ସବୁ ଗାଲି ମିଳୁଛି। ଆଜିକାଲି ତ ଟ୍ୟାଗ କରିଦେବେ। ମୁଁ ଟ୍ୱିଟର ଖୋଲିଦେଲେ ସକାଳରେ କି ରାତିରେ ମୁଁ ଦେଖୁଛି 10-15ଟା ଗାଲି ମିଳୁଛି। ତ it's a natural phenomena କି ଅର୍ବାନରେ ୟୁଜୁଆଲି ସେ ଇମ୍ପେସେନ୍ସ ରହେ ଆଣ୍ଡ ରୁରାଲ ଏରିଆସରେ ସେମାନେ ଦେ ଆର୍ ହାପି। और जो ଅଞ୍ଚଳରେ ମୁଁ କାମ କରିଥିଲି ମାଲକାନଗିରି, ସେଟା ତ ଆଦିବାସୀ ଏରିଆ, ଏମିତି ବି ତ ସେମାନେ they are happy with their own life, their own system. କିନ୍ତୁ ଯୋଉ ସମୟ ଦେ ଆର୍ ମଡର୍ନ ୱେସ୍କୁ ଯୋଉ ସମୟ କରୁଛନ୍ତି, ସେ ସମୟରେ ତାଙ୍କର ବି ଗୋଟେ ଆସ୍ପିରେସନ୍ସ ବଢୁଛି। ସୋ ଆଜିକାଲି ଆଦିବାସୀ ଏରିଆ ବି କାମ କରିବାଟା ବି ଏତେ ସହଜ ନୁହେଁ, କିନ୍ତୁ ଯଦି କମ୍ପାରିଜନ କରିବାର ଅଛି କି ମାଲକାନଗିରି और ଭୁବନେଶ୍ୱରରେ, ମୁଁ ତ ନିଶ୍ଚୟ କହିବି କି I was very happy working in Malkangiri.
ତ ଗାଁ ଗଢ଼ିବା ବହୁତ ସହଜ, କିନ୍ତୁ ସହର ଗଢ଼ିବା ବେଳେବେଳେ କଷ୍ଟ ହୋଇଯାଏ। କିନ୍ତୁ ସାର୍, ଏଇ ଭିତରେ ଗୋଟେ ବଡ଼ ଆଚିଭମେଣ୍ଟ ବି ଆସିଲା ଯେତେବେଳେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ହିସାବରେ କୁହାଗଲା। ଆପଣ ସାର୍ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆପଣ OMC ଦାୟିତ୍ୱରେ ବି ଅଛନ୍ତି, ଆପଣ ସ୍ପୋର୍ଟସ ଡାଇରେକ୍ଟର ହିସାବରେ ବି ସାର୍ କାମ କରୁଛନ୍ତି। ତିନିଟା ଜାଗାର ସାର୍ ଲାଇନ୍ ଗୁଡାକ ଅଲଗା ଅଲଗା। ସାର୍, ଗୋଟେ ଜାଗାରେ ଆସି ଆପଣଙ୍କ ପାଖରେ କେମିତି ଅଟକୁଛି? ଆପଣ ତାକୁ କେମିତି ବାଲାନ୍ସ କରୁଛନ୍ତି?
ଆକ୍ଚୁଆଲି ତିନିଟା ତ ବହୁତ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ରହୁଛି और ବହୁତ ପ୍ରେଜର ବି ରହୁଛି। ସ୍ମାର୍ଟ ସିଟି ହଉ କି ମାଇନିଂର, ତ ଆମର ଗୁଡ଼ାଏ ମାଇନ୍ସରେ ପ୍ରାୟ ପ୍ରତି ସପ୍ତାହ କିଛି ନା କିଛି ଷ୍ଟ୍ରାଇକ୍ ବି ଚାଲୁଛି। और ସ୍ପୋର୍ଟସରେ ତ ଆମର ଆପଣ ଦେଖୁଥିବେ, ଲାଷ୍ଟ ଗଲା ବର୍ଷରୁ ପ୍ରାୟ ଏଭ୍ରି 2 ମନ୍ଥସ୍ ଆମର ଗୋଟେ ବଡ଼ ଇଭେଣ୍ଟ ହେଉଛି। ଏବେ ବି 31ରୁ ଆମର ଫୁଟବଲର ସବୁଠୁ ବଡ଼ ଇଭେଣ୍ଟ ହେଉଛି ସୁପର କପ୍, ସେଟା ବି ଏବେ ଆୟୋଜନ ହେବାକୁ ଯାଉଛି। ତ ପ୍ରାୟତଃ ମୁଁ ଆଜିକାଲି ତ ସମୟର ହିସାବ ରଖିପାରୁନାହିଁ। ଯୋଉ that particular hour, ଯୋଉ ବି ସେଇ ଆୱାରର କ୍ରାଇସିସ୍ ଅଛି, ସେଟା ହିଁ ମୁଁ ଦେଖିବା ପାଇଁ ସମୟ ମିଳୁଛି।
ତ ଆପଣଙ୍କୁ କ୍ରାଇସିସ୍ ମ୍ୟାନେଜର ହିସାବରେ ମଧ୍ୟ ଦାୟିତ୍ୱ ମିଳିଯାଉଛି। ସାର୍, ଆଉ ଗୋଟେ ପ୍ରଶ୍ନ, ତାପରେ ଲୋକମାନଙ୍କ ଠାରୁ ଆମେ ପ୍ରଶ୍ନ ନେବା। ସାର୍, ଯେତେବେଳେ ସାରା ବିଶ୍ୱରେ ଟପ୍ 20 ସିଟି ଭିତରେ ଭୁବନେଶ୍ୱର ଆସିଲା, ପ୍ରକୃତରେ ଏଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଲା ନା ଭୁବନେଶ୍ୱର ପ୍ରକୃତରେ ଟପ୍ 20 ଭିତରେ ଆସିବା ପାଇଁ ଯୋଗ୍ୟତା ହାସଲ କରିସାରିଲାଣି? ସାର୍, ସେଇ ସମୟରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଥିଲା ଯେତେବେଳେ ନ୍ୟୁଜ୍ ଆପଣ ଜାଣିଲେ?
ସେ ନ୍ୟୁଜ୍ଟା ବହୁତ, it was a very pleasant surprise, କାହିଁକିନା ଆମେ ବି ଜାଣିନଥିଲୁ। ସଡନଲି ଗୋଟେ ଟ୍ୱିଟରରେ କି ଆସିଗଲା, ହ୍ୱାଟ୍ସଆପ୍ରେ ସେ ଇନଫର୍ମେସନ ଆସିଲା, ତ it was very pleasant surprise. କିନ୍ତୁ ଆମେ we were ମୂଳରୁ ଯୋଉ ସମୟ ସାର୍ ତିଆରି କରିଥିଲେ, କିशन सर, ଦି ଭୁବନେଶ୍ୱର ସ୍ମାର୍ଟ ସିଟିର ଭିଜନ और ଡକ୍ୟୁମେଣ୍ଟ और ଭୁବନେଶ୍ୱରର ଯୋଉ ନମ୍ବର 1 ପାଇଥିଲେ ରାଙ୍କ ଇନ୍ ସ୍ମାର୍ଟ ସିଟି ଚ୍ୟାଲେଞ୍ଜରେ, ଆମର ଯୋଉ ପ୍ଲାନ୍ ଅଛି ଯୋଉ ସ୍ମାର୍ଟ ସିଟି ପାଇଁ ଯୋଉଟା ତିଆରି ହେଇଥିଲା, ସେଟା it is very very good plan. और ଆମେ ଭାବୁଛୁ କି ଏଟାକୁ ଯୋଉ ଇମ୍ପ୍ଲିମେଣ୍ଟ କରାଇବା ପାଇଁ ଚାଲୁଛି, ଏଟା ଏକ୍ଜାକ୍ଟଲି ଇମ୍ପ୍ଲିମେଣ୍ଟ ହେଲେ it will be one of the role model for not only the country but also ଆମେ ଭାବୁଛୁ କି it will be in the urban sector ରେ ବିଶ୍ୱରେ ଗୋଟେ ରୋଲ ମଡେଲ ଭଳିଆ ହେବ।
ଓକେ ସାର୍, କିଛି ପ୍ରଶ୍ନ ନେବା, ବହୁତ କିଛି ପ୍ରଶ୍ନ ବି ଥିବ।
ମୁଁ ଶ୍ରୀଯୁକ୍ତ ବିନିଲ କୃଷ୍ଣାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଏ କୋଶ୍ଚିନ୍ର ଉତ୍ତରଟି ଆପଣଙ୍କ ପାଇଁ ଇଚ୍ଛାଧୀନ, ଅପସନାଲ। ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି ଯଦି କିଛି କାରଣ ଥାଏ ନ ଦେଇପାରନ୍ତି। ଶ୍ରୀଯୁକ୍ତ ବିନିଲ କୃଷ୍ଣା, ଆପଣ ନକ୍ସଲମାନଙ୍କ ସହିତ ଯେତିକି ଦିନ ସମୟ କଟେଇଥିଲେ, ଆମେ ଜାଣିଛୁ ସରକାର ଆଉ ନକ୍ସଲଙ୍କ ଭିତରେ ଗୋଟେ ୱାର ଚାଲିଛି, ୱାର ଲାଇକ୍ ସିଚୁଏସନ। ତା ଭିତରେ ଯେତେବେଳେ ଜଣେ କଲେକ୍ଟର ଏତେ ଦିନ କିଡନାପ ହେଇ ରହିଲେ, ଆଉ ସେ 4-5 ଦିନ କ'ଣ ଘଟିଥିଲା ଆପଣଙ୍କ ସହିତ, ଆଉ ନକ୍ସଲମାନେ କାହିଁକି ଆପଣଙ୍କୁ ଛାଡ଼ିଦେଲେ, କୌଣସି କ୍ଷତି କାହିଁକି ଆପଣଙ୍କର ହେଲାନି, ସେ କାହାଣୀଟି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆପଣ ଚାହିଁବେ କି ସେୟାର କରିବା ପାଇଁ ସେ କାହାଣୀଟି?
ସେଟା ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା ସେ ସମୟରେ, ଯୋଉଟା ଆମେ ବି ଭାବୁନଥିଲୁ କି ସେଭଳିଆ ଘଟଣା ହେଇପାରିବ। ସେ ଏରିଆରେ ନର୍ମାଲି ସେମାନେ ପୋଲିସକୁ ଟାର୍ଗେଟ କରନ୍ତି, ସିଭିଲ ଆଡମିନିଷ୍ଟ୍ରେସନକୁ କେବେ ଟାର୍ଗେଟ କରନ୍ତି ନାହିଁ। ତ ଲୋକଙ୍କର ବି ଡିମାଣ୍ଡ ଥିଲା କି ସେମାନେ ସବୁ ସମୟରେ ଆମ ପାଖକୁ ଆସିକି କହୁଥିଲେ, "ସାର୍, ଆଜ୍ଞା, ଆପଣ ଆମର ଏରିଆକୁ ଆସନ୍ତୁ, ଟିକେ ଆମର ଉନ୍ନୟନ କାମ ବିଷୟରେ ବୁଝନ୍ତୁ, ଆପଣଙ୍କୁ କିଛି ହେବ ନାହିଁ, ଆମେ ଅଛୁ, କିଛି ହେବା ପାଇଁ ଆମେ ଦେବୁ ନାହିଁ।" ଏଭଳି ଆସିକି ସେମାନେ ସବୁବେଳେ କହନ୍ତି। ସୋ ଆମେ ବି ଭାବୁଥିଲୁ କି ସେ ପୂର୍ବରୁ ତ କିଛି ସେମିତି ଇନସିଡେଣ୍ଟ ବି ହେଇନଥିଲା। ତ ସେଥିପାଇଁ ବହୁତ ରିମୋଟ ଏରିଆସରେ ବି ଆମେ ଯାଇଥିଲୁ। ଆମର ବି ଗୋଟେ ଇଏ ଥିଲା କି ଯଦି ଆମେ ପହଞ୍ଚି ପାରିବୁ ନାହିଁ ସେ ସବୁ ଏରିଆରେ, ତ ସେ ଏରିଆର ଉନ୍ନୟନ ବି ହେଇପାରିବନି और ସେ ଏରିଆର କେବେ ବି ଆମେ ସେଟାକୁ ବଞ୍ଚାଇ ପାରିବୁନି, ସେଟା ଗୋଟେ ଡେନ୍ ଭଳିଆ ହେଇଯିବ। ତ ସେ ଆଲୋଚନାରେ ଆମେ ସେ ଏରିଆକୁ, ବହୁତ ଇଣ୍ଟେରିୟର ଅଛି ସେ ସବୁ, ତ କେତେଟା ଏରିଆକୁ ଆମେ ତ କହୁଛୁ କି କଟ୍ ଅଫ୍ ଏରିଆ, ଯୋଉଠି ରାସ୍ତା ବି ନାହିଁ। ଏବେ ତ ଗୁରୁପ୍ରିୟା ବ୍ରିଜ କମ୍ପ୍ଲିଟ୍ ହେବାକୁ ଯାଉଛି, ଅଦରୱାଇଜ ତ ଆମେ ଗୋଟେ ବୋଟ୍ ନେଇକି ଯାଉଥିଲୁ, ବାଇକ୍ରେ ଯାଉଥିଲୁ। ତ ବହୁତ ଡିଫିକଲ୍ଟ ଏରିଆ ଅଛି। କିନ୍ତୁ ଆମର ଇଏ ଷ୍ଟ୍ରାଟେଜି ଥିଲା କି ସିଭିଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ ସେ ଏରିଆକୁ ଛାଡ଼ିବାର ନାହିଁ। ଯଦି ଛାଡ଼ିଦେବୁ ତ ସେ ଏରିଆ କେବେ ବି ଆମେ ବ୍ୟାକ୍ ଆଣିବା ପାଇଁ ବହୁତ ବହୁତ ଡିଫିକଲ୍ଟ ହେବ। ବହୁତ ଲୋକଙ୍କର ଇଏ ଲାଇଫ୍ ବି ଗଲା ପରେ ହିଁ ସେଟା ପାଇବାକୁ ମିଳିବ। ତ ସେ ଆଲୋଚନାରେ ଆମେ ଯାଉଥିଲୁ और ଇଏ ଗୋଟେ ଘଟଣା ହେଇଥିଲା, ସେମାନେ କରିଛନ୍ତି। और ସେଟା ପରବର୍ତ୍ତୀରେ ଯୋଉ ସମୟ ତାଙ୍କର ଲେଟର ଅନ୍ ଯୋଉ କଂଗ୍ରେସର ମିଟ୍ ଅଛି, ତାଙ୍କର ଯୋଉ ମାଓଇଷ୍ଟ କଂଗ୍ରେସର ମିଟ୍ କହନ୍ତି, ସେଥିରେ ବି they were actually disappointed with this one and they take it as a failure, କି ତାଙ୍କର ଗୋଟେ ଫେଲ୍ୟୁର ହେଇଥିଲା କି ଏମିତି ଗୋଟେ କିଡନାପିଂ କରିକି ସେ ଲୋକଙ୍କର ନେଗେଟିଭିଟି ପାଇଲେ, ଲୋକଙ୍କର ବିରୋଧ ପାଇଲେ। ତ ସେଇ ସମୟରେ ଯୋଉ 9 ଦିନଟା ସେ ଏରିଆରେ ରହିବାକୁ ପଡ଼ିଲା, ତ କଥାବାର୍ତ୍ତା ତ ବାହାରେ ଚାଲୁଥିଲା, ମୁଁ ବି ବେଶୀ କିଛି ଜାଣିନଥିଲି, ଏକ୍ସେପ୍ଟ ୱାନ୍ ଅର୍ ଟୁ ଟାଇମ୍ସ ଯୋଉ ସମୟ ସେମାନେ ରେଡ଼ିଓରେ କହୁଥିଲେ। କିନ୍ତୁ ମୁଁ ଭାବୁଥିଲି କି ସେ ଏରିଆର ଟିକେ ଲୋକଙ୍କର ରେଜିଷ୍ଟାନ୍ସ ବି ଥିଲା। ଗୋଟେ ଦିନ ଯୋଉ ସମୟ ରାତିରେ ଆମର ଯୋଉ ସମୟ ସେମାନେ କ୍ୟାମ୍ପ ସିଫ୍ଟ କରୁଥିଲେ, ଶହ ଶହ ଲୋକଙ୍କର ଟିକେ ଟର୍ଚ୍ଚ ଲାଇଟ୍ ଧରିକି ସେ ଏରିଆ ସାଇଡକୁ ବି ଆସୁଥିଲେ। ତ ସେ ଏରିଆରେ ବହୁତ ଗୁଡ଼ାଏ କାମ ବି ହେଇଛି। ବଲବନ୍ତ ଥିଲେ ସେ ସମୟରେ ପିଡି ହିସାବରେ, ଆମେ ସିଙ୍ଗଲ ୱିଣ୍ଡୋ କ୍ୟାମ୍ପସ କରୁଥିଲୁ, ସେ ଏରିଆରେ ପେନସନ୍ସ ବାଣ୍ଟୁଥିଲୁ, ସେ ଏରିଆରେ IAY houses ବାଣ୍ଟୁଥିଲୁ। ବହୁତ ବିନା ଫର୍ମାଲିଟିସ୍ କରିକି ବହୁତ ବହୁତ ସେ ଏରିଆର ଲୋକଙ୍କୁ ଆମେ ଡେଭଲପମେଣ୍ଟ ସ୍କିମ୍ସ ଭିତରେ ବେନିଫିଟ ଦେଇଥିଲୁ। ତ ସେମାନଙ୍କ ଭିତରେ ବି ଗୋଟେ ଇଏ ଥିଲା କି ଜିଲ୍ଲାପାଳ ଆସୁଛନ୍ତି ଆମର କଥା ବୁଝିବା ପାଇଁ, ଏମାନେ କାହିଁକି ଏମିତି ଗୋଟେ ଘଟଣା କରିଛନ୍ତି। ତ ଏକ୍ଜାକ୍ଟ ରିଜନ ତ ମୁଁ ବି ଜାଣିନାହିଁ, ବଟ୍ ଯୋଉ ସମୟ ସେ ଭିତରେ ଥିଲି ତ ମାଇ ଓନ୍ଲି ଫିଲିଂ ୱାଜ ଯେମିତି ସେଠୁ ବାହାରିବି, just wondering that they should not shoot me, that's all.
Kishan ସାର୍ଙ୍କୁ ମୁଁ ଟିକେ ବୁଝିବା ପାଇଁ ଚାହୁଁଥିଲି। ମୋ ନାଁ ଚିତ୍ତ ମହାପାତ୍ର। ସାର୍, ଆପଣ କହିଲେ ଯେ ଗାଇଡଲାଇନ୍ ଯେତେବେଳେ ସବୁବେଳେ ଆମେ ଜଗିବାଟା ଠିକ୍ ହେବ ନାହିଁ ଏବଂ ଗାଇଡଲାଇନ୍କୁ ଉର୍ଦ୍ଧ୍ୱରେ ଯାଇକି ଆମେ ଲୋକଙ୍କ କାମ କରିବାକୁ ପଡ଼ିବ। ସେ କଥା ଆପଣ ଗଞ୍ଜାମ ଜିଲ୍ଲାରେ ଦେଖେଇକି ଆସିଲେ। ତ କହିବେ କି ଯେତେବେଳେ ଆପଣ ରାଜଧାନୀର ମୁଖ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ସେଠି ଓଡ଼ିଶାର ଲକ୍ଷ ଲକ୍ଷ ସ୍ୱପ୍ନ କିଭଳି ଗାଇଡଲାଇନ୍ କାରଣରୁ ଚାପି ହୋଇ ରହିଯାଇଛି ଏବଂ ସେଥିପାଇଁ ଆପଣ କ'ଣ କରୁଛନ୍ତି? ପ୍ରଶ୍ନ ଏକ। ପ୍ରଶ୍ନ ନମ୍ବର 2, ଆପଣ କନ୍ଧମାଳ ଜିଲ୍ଲାରେ ଥିଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରାଯାଇଥିଲା ଏବଂ ଜଣେ ଲୋକଙ୍କର ହତ୍ୟା ସାରା ଓଡ଼ିଶାକୁ ଜନମାନସକୁ ଆଚ୍ଛାଦିତ କରିଥିଲା। ତ ଗୋଟେ ହତ୍ୟାର ଶବ ସର୍ବସାଧାରଣରେ ଉନ୍ମୁକ୍ତ ଭାବରେ ଶୋଭାଯାତ୍ରାରେ ଯିବା, ସେ ଆହୁରି ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା ବୋଲି ସର୍ବାଧିକ ମତ ପ୍ରକାଶ ପାଇଥିଲା ଏବଂ ଦଙ୍ଗା ମଧ୍ୟ ହେଇଥିଲା। ତ ଶୋଭାଯାତ୍ରା, ଶବ ଶୋଭାଯାତ୍ରା ଏକ ଦୁଃଖଦ ଘଟଣାର ଶବ ଶୋଭାଯାତ୍ରାର ଆବଶ୍ୟକତା ଥିଲା କି ସାର୍?
ପ୍ରଥମେ ଯାହା ଗାଇଡଲାଇନ କଥା ମୁଁ କହିଲି, ସେଇଟା କହିଲି ଏକ୍ସେପସନାଲ ସର୍କମଷ୍ଟାନ୍ସରେ। ନର୍ମାଲ ସର୍କମଷ୍ଟାନ୍ସରେ କେବେ ବି ଗାଇଡଲାଇନକୁ ଆମେ ଆମର ଦାୟିତ୍ୱ ନାହିଁ କି ତା ବାହାରେ ଯାଇକରି କାମ କରିବା। ଯେତେବେଳେ ଆମେ କହିଲେ କି ଫାଇଲିନ୍ ଅଛି, ଆମର 3 ଦିନ ଭିତରେ ବହୁତ ଗୁଡ଼ାଏ କାମ କରିବାର ଅଛି, ସେ ସମୟରେ ଯଦି ଆମେ ଗାଇଡଲାଇନ ଭିତରେ ପଶିକରି ରହିଗଲେ ଆମକୁ ଅସୁବିଧା ହେଇପାରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ସ୍ତରରେ, ପ୍ରଶାସନିକ ସ୍ତରରେ କଥାବାର୍ତ୍ତା କରିକିରି ଏଇ 4-5 ଦିନ ନିଶ୍ଚୟ କରିବାକୁ ପଡ଼ିବ। ଆମେ ନିଶ୍ଚୟ ଗାଇଡଲାଇନ ବାହାରେ ବି କାମ କରିବାକୁ ପଡ଼ିପାରେ और ସେଟା ଏକ୍ସେପସନାଲ ସର୍କମଷ୍ଟାନ୍ସେସରେ ଯାହା ମୁଁ କଥା କହିଲି, ନର୍ମାଲି ନାହିଁ। ହଁ, ଦ୍ୱିତୀୟ ଯାହା କଥା ହେଲା ଆପଣଙ୍କର କନ୍ଧମାଳର, ନିଶ୍ଚୟ ସେଟା ବିଲକୁଲ ବି ଠିକ ନଥିଲା। ଶୋଭାଯାତ୍ରା କରିବାଟା ମୋ ମତରେ ବିଲକୁଲ ଠିକ ନଥିଲା और ସେଇ ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ବି ଲାଗୁ କରାହେଇଥିଲା। ଲେକିନ ଗୋଟେ ସ୍ଥିତି ଏମିତି ଥିଲା କି 144 ଧାରାକୁ ଆମେ ଏନଫୋର୍ସ କରିପାରିଲେ ନାହିଁ, କାହିଁକି କି ଏତେ ଉତ୍ତେଜନାର ଗୋଟେ ସୃଷ୍ଟି ହେଇକରି ଥିଲା और ଆମ ପାଖରେ ଯେତେ ଫୋର୍ସ ଥିଲା, ଏସପି ଚେଷ୍ଟା କଲେ, ନିଶ୍ଚୟ ଚେଷ୍ଟା କଲେ, ସମସ୍ତେ ଚେଷ୍ଟା କଲେ, ବଟ୍ 144 ଧାରାକୁ ପୁରା ଏନଫୋର୍ସ କରିପାରିଲେ ନାହିଁ।
ସାର୍, ଆରପି ସିଂ ସାର୍ଙ୍କୁ ମୁଁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ସାର୍, ଓଡ଼ିଶାରେ ଆପଣ ଅନଲାଇନ୍ ସିଷ୍ଟମକୁ ଆପଣ ଯେତେବେଳେ ଆଗକୁ ବଢ଼ାଉଛନ୍ତି, ଓଡ଼ିଶାର ଡିଜିଟାଲ ଲିଟରାସି ସେତେ ଅଧିକା ହେଲାଣି କି ଯେତେବେଳେ ଲୋକମାନେ ଏଇ ସିଷ୍ଟମ ସହିତ ଆଗକୁ ବଢ଼ିବାକୁ ଚାହିଁବେ, ପର୍ଟିକୁଲାର ରୁରାଲ ପକେଟରେ ଆମେ ସେ ଦିଗରେ କେତେ ଆଗକୁ ବଢ଼ି ସାରିଲେଣି?
ମୁଁ ଯୋଉ ପାଇଲଟ ପ୍ରୋଜେକ୍ଟ ବିଷୟରେ କହିଲି, ସେଥିପାଇଁ ଆମେ ଲୋକଙ୍କୁ ଆଣିଥିଲୁ କ୍ୟାମ୍ପରେ ଜିପି ଲେଭେଲରେ और ସେଠି ଆମେ କମ୍ପ୍ୟୁଟର୍ସ ସେଠି ପ୍ରୋଭାଇଡ କରିଥିଲୁ କି ସେମାନେ ନିଜେ ରେଜିଷ୍ଟର ହେଇପାରିବେ। ତ ତାପରେ ଏବେ କମନ ସର୍ଭିସ ସେଣ୍ଟର୍ସ ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତରେ ରହୁଛି, ଯାହା ମାଧ୍ୟମରୁ ଲୋକ ଇ ଡିଷ୍ଟ୍ରିକ୍ଟ ସୁବିଧା और ଅନ୍ୟାନ୍ୟ ସୁବିଧା ବି ସେମାନେ ନେଉଛନ୍ତି।
ଲୋକମାନେ ଏଇ ସିଷ୍ଟମ ସହିତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଲୋକମାନଙ୍କର ଆଗ୍ରହ ରହୁଛି ଏ ସିଷ୍ଟମ ସହିତ ଆଗକୁ ଯିବା ପାଇଁ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ।
ନିଶ୍ଚୟ ଆଗ୍ରହ ରହୁଛି और ଯେମିତି ଆମେ ପ୍ରୋଗ୍ରେସ କରୁଛୁ, ଲୋକ ବି ନିଜ ଚାହୁଁଛନ୍ତି କି କେମିତି IT ପ୍ଲାଟଫର୍ମକୁ ସେମାନେ ୟୁଜ୍ କରିବେ।
ଓକେ, ବଲୱନ୍ତ ସାର୍, ମୋର ଆପଣଙ୍କୁ ଲାଷ୍ଟ ପ୍ରଶ୍ନ ରହିବ। ବର୍ତ୍ତମାନ ସମୟରେ ବା କିଛି ସମୟ ପୂର୍ବରୁ ସୁବ୍ରତ ବାଗଚି ସାର୍ ଯୋଉ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଏଠି ଦେଉଥିଲେ, ପ୍ରକୃତରେ ଦକ୍ଷତାଟାକୁ ଆମେ ବହୁତ ଆଗକୁ ନେବାକୁ ଚାହୁଁଛେ। ଆମେ ଆଜିର ଦିନରେ ଯୋଉ ଅନୁସାରେ ସିଚୁଏସନ ବଦଳୁଛି, ଆମେ ସେଇ ଅନୁସାରେ ଆମର କରିକୁଲମକୁ ଚେଞ୍ଜ କରିବା ଦରକାର କି? ଏଇଟା ଆଜିର ଦିନରେ ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କି? ଯେତେବେଳେ ଆଇଟିଆଇ ଆଉ ପଲିଟେକ୍ନିକ କଲେଜ ଉପରେ ଆମେ ଆଲୋଚନା କରୁଛେ, ସେତେବେଳେ ପ୍ରତ୍ୟେକ 2 ବର୍ଷରେ ହେଉ, 3 ବର୍ଷରେ ହେଉ, ଯାହା ରିକ୍ୱାରମେଣ୍ଟ ଆମେ ସେଇ ଅନୁସାରେ ଆମର କରିକୁଲମ ତିଆରି କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟରେ? ସାର୍, ଅନ୍ ଅଛି।
ପ୍ରକୃତରେ ୟୁଜୁଆଲି ଆମେ ଶୁଣୁ କି ଇଣ୍ଡଷ୍ଟ୍ରି ଆମର ଲୋକକୁ ନିଅନ୍ତି ନାହିଁ और ରୋଜଗାର ନାହିଁ, ବଟ୍ ଏଇ ସିଷ୍ଟମରେ ଆସିଲା ପରେ, ସ୍କିଲ୍ ସିନେରିଓରେ ଆସିଲା ପରେ ମୁଁ ଫିଲ୍ କରେ और ସ୍ପେଶଲି କ୍ୱାଲିଟିର ଯେତେବେଳେ କଥା ଉଠେ, ଆମର ବହୁତ କମ୍ ଲୋକ କ୍ୱାଲିଟି ପିଲା ବାହାରେ, and specially traditional style of exam ITI और ଡିପ୍ଲୋମାରେ ମ୍ୟାସିଭ୍ ଇସ୍ୟୁ ଅଛି ଆମର ମାସ୍ କପିର और କ୍ୱାଲିଟି ଏକ୍ଜାମର, କ୍ୱାଲିଟି ଟ୍ରେନିଂର। ତ ସେଟା ସାରଙ୍କର ଗାଇଡେନ୍ସରେ, ବାଗଚି ସାରଙ୍କର ଗାଇଡେନ୍ସରେ ଆମେ ଚଲାଇଛୁ ଏଇ ଜିନିଷକୁ ଫିକ୍ସ କରିବା ପାଇଁ। ଆଟେଣ୍ଡାନ୍ସ ନାହିଁ ଇନଷ୍ଟିଚ୍ୟୁଟ୍ରେ, ପିଲାର ଆଟେଣ୍ଡାନ୍ସ ନାହିଁ, ଏକ୍ଜାମ ଦିନ ଆସନ୍ତି, ସାର୍ଟିଫିକେଟ୍ ନେଇକରି ଯାଆନ୍ତି। ତ ଆଟଲିଷ୍ଟ କ୍ଲାସ୍ରେ ବସିବେ ତ ପାଠ ପଢ଼ାଇବାର କଥା ଉଠିବ। ତ ଆମେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଷ୍ଟାର୍ଟ କଲୁ ସମସ୍ତ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ, ସମସ୍ତ ପଲିଟେକ୍ନିକ୍ସରେ। ତ ଆଜି 40,000 ପିଲାକୁ, 2000 ଟିଚର୍ସକୁ ଆମେ ଦେଖିପାରୁଛୁ ଏଭ୍ରିଡେ କେତେ ଆବସେଣ୍ଟ ଅଛନ୍ତି, କେତେ ପ୍ରେଜେଣ୍ଟ ଅଛନ୍ତି। ଦେନ୍ ଆପଣ ସିଲେବସ୍ର ଯେଉଁ କଥା କହିଲେ, ନିଶ୍ଚୟ ଆଇଟିଆଇରେ 70% ପ୍ରାକ୍ଟିକାଲ ଥାଏ, 30% ଥିଓରି ଥାଏ। और ଏବେ ଆମେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେଉଁ ଏମଓୟୁ କରିଛୁ, ଫାର୍ଷ୍ଟ ଲିଡରସିପ୍ ଡେଭଲପମେଣ୍ଟର କାମ ଚାଲିଛି। ଦେନ୍ ସିଲେବସ୍ର ଇଣ୍ଡଷ୍ଟ୍ରିର ନିଡ୍ ଯେଉଁ ଅଛି, ତାକୁ ସାଙ୍ଗରେ ବସିକରି ଆମେ ସିଲେବସ୍ और ନିଡ୍ ତିଆର କରୁଛୁ। ସ୍ପେଶଲି ଇଣ୍ଡଷ୍ଟ୍ରି କହନ୍ତି ଆପଣ ଲାଇଫ୍ ସ୍କିଲ୍ ଦେଉଛନ୍ତି କି ନାହିଁ। जो ଚୀଜରେ ଚେଞ୍ଜ ଆସୁଛି ଏବେ, ଟେକ୍ନୋଲୋଜିକାଲ ଚେଞ୍ଜେସ୍, ସେଟା ହାର୍ଡ ସ୍କିଲ୍ସ ଆମେ ଇଣ୍ଡଷ୍ଟ୍ରି ଲେଭେଲରେ ଶିଖାଇ ଦେବୁ, ଲେକିନ ତାଙ୍କର ଆଡାପ୍ଟେବିଲିଟି, जो ଚେଞ୍ଜ ଏନଭାୟରନମେଣ୍ଟ, ଚେଞ୍ଜ ମ୍ୟାନେଜମେଣ୍ଟ କରିପାରିବେ, ସେ ଟାଇପ୍ର ଲାଇଫ୍ ସ୍କିଲ୍ସ ଦେବାଟା ଦରକାର। ସେ ଉପରେ ଆମେ ସାର୍ ଯେଉଁ ଏକ୍ଜାମ୍ପଲ ଦେଲେ ଟାଟା ଷ୍ଟ୍ରାଇଭର, ଏଇ ସବୁ ଏରିଆରେ ଆମେ କାମ କରୁଛୁ, ସ୍ପେଶଲି ଆସ୍ପିରେସନ୍ ପିଲାଙ୍କର ବଢ଼ାଇବା ପାଇଁ।
ଏଇ ସେସନର ଲାଷ୍ଟ କ୍ୱେଶ୍ଚିନ୍, ତାପରେ ନେକ୍ସଟ ସେସନ ଆମର ଷ୍ଟାର୍ଟ ହେବ ଆର୍ ଭିନିଲ କ୍ରିଷ୍ଣାଙ୍କ ପାଇଁ। ସାର୍, ଆପଣଙ୍କର ଲାଇଫ ମାଲକାନଗିରିର ସେ ଇନସିଡେଣ୍ଟ ପରେ ଦିଲ୍ଲୀ, ତାପରେ ଭୁବନେଶ୍ୱର, ସାର୍ ଆପଣଙ୍କ ଲାଇଫରେ କ'ଣ ପରିବର୍ତ୍ତନ ଆସିଛି? ସେଇ କିଛି ଦିନର ଘଟଣା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି?
जो समय we are very close to death, तो then we value life. ସେ ସମୟ ପର୍ଯ୍ୟନ୍ତ ଆମେ ଲାଇଫକୁ ଭ୍ୟାଲ୍ୟୁ କରିପାରିବୁନି, କାହିଁକି ନା ଡେଲି କିଛି ନା କିଛି ଷ୍ଟ୍ରେସ୍ ରହେ କି ସମ୍ ଝଗଡ଼ା ଚାଲେ either within the family or outside or with each and every person with the daily life ରେ he gives some stress or the other. ଆମେ we are not actually looking at life. तो ये इंसिडेंट ପରେ actually the first thing I did after coming back is take a life insurance. Till that time I didn't take life insurance. I didn't even think about family at all. ସେ ସମୟରେ ଯୋଉ ସମୟ ବହୁତ ବସିଥିଲି, ମୁଁ ଭାବୁଥିଲି ମୁଁ ଏଠି ମରିଗଲେ ଫ୍ୟାମିଲିର କଣ ହେବ। ତ then we start looking at life in a different angle when such incidents happen actually.
ଆମେ ପ୍ରଥମ ଥର ପାଇଁ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଦେଖିଲୁ ଯାହାଙ୍କୁ ଶୋଭାଯାତ୍ରାରେ ସାର୍ ବାହାରକୁ ଅଣାଗଲା, ଖଟ ଉପରେ ବସେଇ ଲୋକମାନେ ଆପଣଙ୍କୁ କାନ୍ଧରେ ବସେଇକି ଆଣୁଥିଲେ। ଜେନେରାଲି ଆମେ ରାଜନେତାଙ୍କ କ୍ଷେତ୍ରରେ ସେ ଚିତ୍ର ଦେଖୁଥିଲୁ। ସାର୍, ଆପଣ କେବେ ପୁଣି ଥରେ ମାଲକାନଗିରି ଫେରି ସେ ଲୋକମାନଙ୍କୁ ଭେଟିବାକୁ ଚାହିଁଛନ୍ତି ଯେଉଁମାନେ ଆପଣଙ୍କୁ ବେଶ ଭଲ ପାଉଥିଲେ ଆଉ ଯେଉଁମାନେ ଆପଣଙ୍କ ଲାଇଫରେ ଏତେ ବଡ଼ ପରିବର୍ତ୍ତନ ଆଣିବାରେ ଗୋଟେ ସାହାଯ୍ୟ କରିଥିଲେ ଏବଂ ଯେଉଁ ଲୋକମାନେ ଆପଣଙ୍କୁ ଇନ୍ସପାୟାର କରିଥିଲେ, ପର୍ଟିକୁଲାର ମାଲକାନଗିରିର ସେଇ ଆଦିବାସୀ ଲୋକମାନେ?
ନିଶ୍ଚୟ, ଏ ଭିତରେ ମୁଁ I think ଦୁଇଥର ଯାଇଥିଲି ମାଲକାନଗିରିକୁ ବି और ଭେଟିଛି ସେମାନଙ୍କୁ और ସେମାନେ ବି ଯୋଉ ସମୟ ଏଠି ଭୁବନେଶ୍ୱର ଆସନ୍ତି, ପ୍ରାୟ ସେମାନେ ଆସିକି ଭେଟନ୍ତି। So that relationship is still there.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତଙ୍କୁ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରିଥିବାରୁ ଆମ ସହିତ।